OPSC ବାଲା, how are you all? କେମିତି ଅଛନ୍ତି ସମସ୍ତେ? ସୋ ଆପଣମାନଙ୍କର ବହୁତ ଦିନର ଆଶା, ଜମା ବହୁତ ସାରା କ୍ୟୁରି ଥିଲା, ବହୁତ ସାରା ଏକ୍ସପେକ୍ଟେସନ ଥିଲା କି ଅପସନାଲ କେବେ। ସୋ ଅପସନାଲ ର ବ୍ୟାଚ୍ ବର୍ତ୍ତମାନ ଲଞ୍ଚ ହଉଛି ଆପଣମାନଙ୍କ ପାଇଁ। So as of now sociology and public administration ଆସୁଛି। ସୋ ଆପଣମାନେ, ମୁଁ ଡିଟେଲ୍ସ କହିବି କୋର୍ସ ବିଷୟରେ, ତା ପୂର୍ବରୁ ମୁଁ ସମ୍ରାଟ ସାର୍ଙ୍କୁ ବି ଦେଖେଇ ଦିଏ। ସମ୍ରାଟ ସାର୍, ଯଦି ଆପଣ ଟିକେ ସମୟ ଦେବେ। ସୋ ସମ୍ରାଟ ସାର୍ ଆଉ ପବ୍ଲିକ ଆଡମିନିଷ୍ଟ୍ରେସନ ନେବେ, ମୁଁ ଆପଣଙ୍କର ଲଳିତ ସାର୍, ମୁଁ ସୋସିଓଲୋଜି ଅପସନାଲ ନେବି। ସୋ ସମ୍ରାଟ ସାର୍ ଖାଲି ଆସିଯିବେ ଟିକେ ସାମ୍ନାକୁ।
ସାର୍, ଷ୍ଟାର୍ଟ କରନ୍ତୁ, ମୁଁ ଗୋଟେ ମିନିଟରେ କହୁଛି।
ଓକେ ସାର୍। ସୋ ସମ୍ରାଟ ସାର୍ ଆସିବେ। ସୋ ସମ୍ରାଟ ସାର୍ ସେ ଡିଟେଲ୍ସ ପବ୍ଲିକ ଆଡମିନିଷ୍ଟ୍ରେସନ ବିଷୟରେ କହିବେ ଆପଣମାନଙ୍କୁ। ମୁଁ ଆପଣମାନଙ୍କୁ ଡିଟେଲ୍ସ ସୋସିଓଲୋଜି ଅପସନାଲ ବିଷୟରେ କହିଛେ। ସୋ ବହୁତ ପିଲାଙ୍କର ଡିମାଣ୍ଡ ଥିଲା କି ସାର୍, ଅଲରେଡି ଆମର ସକ୍ଷମ ବ୍ୟାଚ୍, ସକ୍ଷମ 2.0, ଦେନ୍ ସର୍ବସକ୍ଷମ, ଇଏ ସବୁ ବ୍ୟାଚେସ୍ ପିଲାମାନଙ୍କର ବହୁତ ସାରା କ୍ୟୁରି ଥିଲା, ସାର୍ ଅପସନାଲ କେବେ ଷ୍ଟାର୍ଟ ହଉଛି, ଅପସନାଲ କେବେ ଷ୍ଟାର୍ଟ ହଉଛି? ସୋ ଆମେ କହୁଥିଲୁ କି ଅପସନାଲ ଷ୍ଟାର୍ଟ ହବ, ଆପଣମାନେ ଜିଏସ୍ ରେ ବର୍ତ୍ତମାନ ଫୋକସ କରନ୍ତୁ। ଅପସନାଲ ଆମେ ଭଲସେ ଷ୍ଟାର୍ଟ କରିବୁ। ଯୋଉଟା କରିବୁ, OPSC ବାଲା ଯୋଉ ସବଜେକ୍ଟ କରେ, ଯୋଉ କ୍ଲାସ ଷ୍ଟାର୍ଟ କରେ, ସେ ଭଲସେ କଂକ୍ରିଟ ଷ୍ଟାର୍ଟ କରେ। ତ ସେଇଥିପାଇଁ ଆଜିଠୁ ଆମର ଲଞ୍ଚ ହେଇଯାଉଛି ଅପସନାଲ ବ୍ୟାଚେସ୍ ଏବଂ ଧୀରେ ଧୀରେ ଆପଣଙ୍କର କ୍ୟୁରି, ଆପଣଙ୍କର ଡିମାଣ୍ଡ ଅନୁସାରେ ଆମର ଅପସନାଲ ଷ୍ଟାର୍ଟ ହବ। ଦେନ୍ ଏବେ ପବ୍ଲିକ ଆଡମିନିଷ୍ଟ୍ରେସନ ଆଉ ସୋସିଓଲୋଜି ଷ୍ଟାର୍ଟ ହଉଛି, ଦେନ୍ ଆଗକୁ ଆପଣ ଡିଟେଲ୍ସ ପାଇବେ। ସୋ ଇଏ ସୋସିଓଲୋଜି ଅପସନାଲ ଡିଟେଲ୍ସ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇଦେବି। So sociology optional OCS 2025 batch, ଯୋଉଟା କି very very important batches for you people. So sociology optional ରେ ଆପଣମାନେ ଜାଣିଛନ୍ତି ଓଡ଼ିଶା ସିଭିଲ ସର୍ଭିସରେ ସୋସିଓଲୋଜି ଅପସନାଲ କେତେ ମହତ୍ଵ। ଲାଷ୍ଟ ଇୟର, ଲାଷ୍ଟ ଯୋଉଟା କି ଆପଣମାନେ ଦେଖିଥିବେ, 2022 ର ଯୋଉ ରିକ୍ରୁଟମେଣ୍ଟ ବାହାରିଲା, ସେଇଥିରେ basically best optional, one of the best optional ଯୋଉଟା କି କହିବେ, ଟପ୍ 2, ଟପ୍ 3 ଅପସନାଲ ଭିତରେ ସୋସିଓଲୋଜି ଆଉ ପବ୍ଲିକ ଆଡମିନିଷ୍ଟ୍ରେସନ ଯାଉଛି। ତ ସୋସିଓଲୋଜି ଆପଣଙ୍କୁ ସେଇ ଭଳିଆ ଅପରଚୁନିଟି ଦଉଛି କି ଆପଣଙ୍କୁ ଅପସନାଲ ବି ବହୁତ, ମାନେ ସିଲାବସ ୱାଇଜ ଦେଖିବେ ଯଦି ବହୁତ ହି ଭଲ ସିଲାବସ, କମ syllabus and as well as ଆପଣଙ୍କୁ ଇଏ ଗୋଟେ ସୋସାଇଟି ବିଷୟରେ ଆଇଡିଆ ଦେବ, ଯୋଉଟା କି ଆମେ ଅଲରେଡି ସେଇ ସୋସାଇଟିରେ ଅଛୁ, ପିଲାଠୁ ଜନ୍ମ ହେଇକି ଏପର୍ଯ୍ୟନ୍ତ ଆସିଛୁ। ତ ସେଇଥିପାଇଁ 2022ରେ ସୋସିଓଲୋଜିରେ ବହୁତ ପିଲା ସିଲେକ୍ଟ ହେଇଥିଲେ। ନମ୍ବର ଅଫ ଷ୍ଟୁଡେଣ୍ଟ ଯୋଉମାନେ ଆମେ ପଢେଇଛୁ, ସେମାନେ ସିଲେକ୍ଟ ହେଇଛନ୍ତି ଏବଂ ସେମାନେ ତାଙ୍କର ବି ଫିଡବ୍ୟାକ୍ ଅନୁସାରେ ସୋସିଓଲୋଜି ଗୋଟେ ଏଭରଗ୍ରୀନ୍ ଅପସନାଲ, ଯୋଉଟାକି ଆପଣ ନେଇପାରିବେ। ତ ଯୋଉମାନେ ଅଲରେଡି ଫର୍ମ ପକେଇ ସାରିଛନ୍ତି, ସୋସିଓଲୋଜି ନେଇଛନ୍ତି ଏବଂ ଯୋଉମାନେ ଆଗକୁ ନେବାକୁ ବି ଚାହୁଁଛନ୍ତି, ସେମାନେ ହିଁ ମଧ୍ୟ ନେଇପାରିବେ sociology optional. So sociology optional benefits ଖାଲି ମୁଁ କହିଦିଏ, ମୁଁ ଖାଲି ଅଳ୍ପ କହିଦେବି। Sociology, why sociology optional? Sociology optional ର ଦି ତିନିଟା ବେନିଫିଟ୍ସ ମୁଁ କହିବି। ଆପଣଙ୍କର mostly static syllabus, more or less static ରହିବ ଆପଣମାନଙ୍କ ପାଇଁ ଏବଂ ଏଜ୍ ୱେଲ୍ ଏଜ୍ ଆପଣଙ୍କୁ ଇଏ ଲିଙ୍କ କରେଇବ ଆପଣଙ୍କ real life linking with your real life, real life ସହିତ ଇଏ ଲିଙ୍କ କରିବ। କାହିଁକି ଆମେ ସୋସାଇଟିରେ କାଷ୍ଟ ସିଷ୍ଟମ ଦେଖିଛୁ, ଆମେ ସୋସାଇଟିରେ କ୍ଲାସ ସିଷ୍ଟମ ଜାଣିଛୁ, ଆମେ ସୋସାଇଟିରେ ମ୍ୟାରେଜ ସିଷ୍ଟମ ଜାଣିଛୁ, ଆମେ ସୋସାଇଟିରେ ଡିଭିଜନ ଜାଣିଛୁ, ଟ୍ରାଇବାଲ ସୋସାଇଟି ବିଷୟରେ ଜାଣିଛୁ, ଆମେ ସୋସାଇଟି ବିଷୟରେ ଯାହା ବି କିଛି ଜାଣିଛୁ, ଆମେ ରିଏଲ ଲାଇଫ ସହିତ ଲିଙ୍କ କରିପାରିବୁ, which you will give sociology. And sociology କାହିଁକି ଆହୁରି ଇମ୍ପୋର୍ଟାଣ୍ଟ? କାହିଁକିନା ଆପଣ ଯେତେ ବି ଜିଏସ୍ ସବଜେକ୍ଟ ନିଅନ୍ତୁ, ଜିଏସ୍ ସବଜେକ୍ଟ, ଜିଏସ୍ ର ପେପର 1 ରେ ଆପଣ ସୋସିଓଲୋଜି ଆପଣଙ୍କୁ ପଢିବାକୁ ପଡିବ, ସୋସିଆଲ ଇସ୍ୟୁ ପାର୍ଟ ଅଛି। ତେଣୁ ହିଷ୍ଟ୍ରି ଯାହାର ନଲେଜ ଭଲ କମାଣ୍ଡ ଅଛି, ତାକୁ ସୋସିଓଲୋଜିରେ ହେଲ୍ପ କରିବ। ଆଣ୍ଡ ଏଜ୍ ୱେଲ୍ ଏଜ୍ ତୁମର ହିଷ୍ଟ୍ରି ଯୋଉଟା ଜିଏସ୍ ର ପାର୍ଟ ଅଛି, then social justice part GS paper 2 ରେ ଇଏ ହେଲ୍ପ କରିବ। କାହିଁକିନା ସୋସିଆଲ ଇସ୍ୟୁ ଆଉ social justice more or less same ଟାଇପର ସବଜେକ୍ଟ, ଯୋଉଟା କି ଆପଣଙ୍କୁ ନଲେଜ ଦବ, ସୋସିଓଲୋଜି ଅପସନାଲ ପାଇଯିବେ। ସିମିଲାରଲି ଆପଣଙ୍କର ଏଥିକ୍ସ ପାର୍ଟ, ଏଥିକ୍ସ ପାର୍ଟରେ ସୋସିଓଲୋଜି ଭଲ ହେଲ୍ପ କରିବ। ତ and as well as essay, GS paper 1, GS paper 2, ଆପଣଙ୍କର ଜିଏସ୍ ପେପର 4, ଇଏ ସବୁ ପାର୍ଟରେ ସୋସିଓଲୋଜି ଅପସନାଲ ଆପଣଙ୍କୁ ହେଲ୍ପ କରିବ and more or less you will get a concrete idea ଏବାଉଟ ଯୋଉଟା କି ସୋସିଓଲୋଜି। ଏବଂ ସୋସିଓଲୋଜି ସବଜେକ୍ଟ ହେଲା static as well as crisp subject. So crisp ହେଇଥିବା ଯୋଗୁଁ ଆପଣଙ୍କୁ କଭର କରିବା ପାଇଁ ଇଜି ହେବ, କାହିଁକିନା ଆପଣ ଚାରି ପାଞ୍ଚ ଜଣ ଥିଙ୍କର ଅଛନ୍ତି, ମେଜର ଥିଙ୍କର। ଦେନ୍ ତାପରେ ଆଉ ଅଲଗା ସବୁ ଥିଙ୍କର ଅଛନ୍ତି, ଯୋଉଟା କି ମେଜର ଥିଙ୍କର ପଢିବା। ଆଉ ପିଲା ସବୁ ଡରନ୍ତି ଥିଙ୍କର ପାଇଁ। Thinker very easy. ଯୋଉମାନେ ଟିକେ ମୁଁ ତାଙ୍କୁ ତୁମମାନଙ୍କୁ ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡ ଦେବି, କାହିଁକି ସେ ଥିଙ୍କର୍ସର ମାଇଣ୍ଡ ଏମିତି କାହିଁକି ହେଲା, ସେ କୋଉ ସମୟରେ ଜନ୍ମ ହେଇଛି, ତାର ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡ ଦେଲେ ଆହୁରି ଅଣ୍ଡରଷ୍ଟାଣ୍ଡ କରିହେବ, ଆହୁରି ବଢିଆ ତାକୁ ଲିଙ୍କ କରିହେବ ପ୍ରେଜେଣ୍ଟ କଣ୍ଟେକ୍ସଟରେ। ତ ଇଏ ସୋସିଓଲୋଜି ଅପସନାଲ ଏବଂ ସିଲେକ୍ସନ, ସବୁଠୁ ସିଲେକ୍ସନ, ମୋଷ୍ଟଲି ସିଲେକ୍ସନ ସୋସିଓଲୋଜି optional ହଉଛି। ତ ଇଏ ତାର ଆଡଭାଣ୍ଟେଜେସ୍, ସୋସିଓଲୋଜି ଅପସନାଲ ଆପଣ କାହିଁକି ନେବେ। ଦେନ୍ ଆମେ ସୋସିଓଲୋଜି ଅପସନାଲରେ କଣ କଣ ପ୍ରୋଭାଇଡ କରୁଛୁ, ଇଏ ମୋର ଆପଣମାନେ ଦେଖିପାରିବେ। ସୋସିଓଲୋଜି ଅପସନାଲ ଡିଟେଲ୍ସ ଆମେ ପଢଉଛୁ। ସୋ ବ୍ୟାଚ୍ ଡିଟେଲ୍ସ ବିଷୟରେ ଆପଣମାନେ ଦେଖିପାରିବେ। ଇଏ ବ୍ୟାଚ୍ ଯୋଉଟା କି ଯିଏ ଓଡ଼ିଶା ସିଭିଲ ସର୍ଭିସ ପ୍ରିପାରେସନ ପାଇଁ, କାହିଁକିନା ଓଡ଼ିଶା ସ୍ପେସିଫିକ ଯୋଉଟା କି ଜିଏସ୍ ପେପରଠୁ ଟିକେ ଅଲଗା ରହିବ, ଜିଏସ୍ ପେପରଠୁ ଟିକେ ଅଲଗା ରହିବ। ଦେନ୍ ସିଭିଲ ସର୍ଭିସ 2025 ପାଇଁ ଯିଏକି ପ୍ରିପାରେସନ କରୁଛନ୍ତି, ଯେନ୍ ଷ୍ଟାର୍ଟ ଡେଟ୍ 25 ଫେବୃଆରୀ ଷ୍ଟାର୍ଟ ହବ। ଏଇ ଫେବୃଆରୀ 25ରୁ ଆମର ଷ୍ଟାର୍ଟ ହବାକୁ ଯାଉଛି, 31 ଡିସେମ୍ବର ନୁହଁ। ଇଏ ଆପଣଙ୍କୁ ନେକ୍ସଟ ଇୟର ଫେବୃଆରୀ 2026 ପର୍ଯ୍ୟନ୍ତ ଇଏ ଆଭେଲ ହେଇଯିବ। ସିମିଲାରଲି ଇଏ according to syllabus of OPSC syllabus ଅନୁସାରେ ଆପଣ ପଢିବେ। Answer writing classes for sociology optional ମଧ୍ୟ ହବ। ଆମେ ଯେତେବେଳେ କ୍ଲାସେସ୍ ନବୁ, ଗୋଟେ ଗୋଟେ ଟପିକ ସରିବ, ସେଇ ଟପିକରେ ଆମେ କ୍ୱେଶ୍ଚନ୍ସ ଦେଇଦେବୁ। ସେଇ ଟପିକ ଗୋଟେ ଗୋଟେ ଟପିକରୁ କେତେ କେତେ କ୍ୱେଶ୍ଚନ୍ସ ହେଇପାରେ, ମେନ୍ସ ଓରିଏଣ୍ଟେଡ। ତୁମେ ଲେଖିବ, ଲେଖିକି ଆମକୁ ପଠେଇ ବି ପାରିବ। ତ ତାକୁ ସେଇଟା ଗୋଟେ ତୁମକୁ ଗୋଟେ ଆନ୍ସର ରାଇଟିଂ ଭଳିଆ ଗୋଟେ ପ୍ରାକ୍ଟିସ ହେଇପାରିବ। ଦେନ୍ ସବୁଠୁ ଲାଷ୍ଟ ମୁଁ ଡିସାଇଡ କହିବି ଯେ the batch is for student preparing for ଯିଏ OPSC mens, ଯୋଉଟା କି ଏଇ ବର୍ଷ ଯୋଉମାନେ ଦେବେ ଏକ୍ସାମ, ଯୋଉ ନୋଟିଫିକେସନ ବାହାରିବ ସେଇ ପିଲା ଏବଂ ତାଙ୍କ ନେକ୍ସଟ ଇୟର ପିଲା ଯୋଉ ଦେବେ। So experience faculty in the Odisha ଆପଣଙ୍କୁ ଗାଇଡ କରିବି। ଏସବୁ ଆପଣ ଜାଣିଛନ୍ତି। Special emphasis will be PYQ analysis. Yes, every topic ରୁ କଣ କଣ PYQ ଆସିଛି, ସେଇ ଅନୁସାରେ ଆମେ ଆନାଲିସିସ୍ ଦବା। କ୍ଲାସ ନୋଟ୍ସ ଦିଆଯିବ ଏବଂ class notes will be given in. ଆଉ ସବୁଠୁ ବଡ କଥା, ଇଣ୍ଡିଆ ହିଷ୍ଟ୍ରିରେ ପ୍ରଥମ ଥର ପାଇଁ ଏତେ ଶସ୍ତାରେ ଆପଣ ଇଏ କୋର୍ସ ପାଉଛନ୍ତି। ଏତେ ଶସ୍ତାରେ, ମାତ୍ର 2999। 2999ରେ 500 ମାର୍କର ସୋସିଓଲୋଜି ଅପସନାଲ ଆପଣ ଗୋଟିଏ ଅପସନାଲ ପାଇବେ। ଆପଣ ତାଠୁ ବେଟର କୋଉ ରେଟ୍, ଏତେ କମ ପ୍ରାଇସରେ ଅଲ୍ ଓଭର ଇଣ୍ଡିଆରେ ଆପଣ କୋଉ ଆଡେ ପାଇବେ ନାହିଁ। ଓକେ, ସୋ ଇଏ କେବଳ OPSC ବାଲା ପ୍ରୋଭାଇଡ କରିପାରୁଛି। ଏବଂ ଆମେ କଣ କରିପାରିବା, ୟା ସହିତ ସହିତ ଆପଣମାନେ ମନ୍ଥଲି ମ୍ୟାଗାଜିନ୍ ଦେଇ ନେଇପାରିବେ, ଷ୍ଟୁଡେଣ୍ଟର ଡାଉଟକୁ ରିଜଲ୍ଭ କରାଯାଇ ପାରିବ। Monday to Friday daily lecture ଚାଲିବ 200 and refund will be given ଯଦି ଆପଣ ସାଟିସ୍ଫାଇ ନ ହେବେ। ଯଦି ବ୍ୟାଚର ପ୍ଲାନର ଯଦି ଦେଖିବା, ବ୍ୟାଚର ଆପଣମାନେ ଯଦି ପ୍ଲାନର ଦେଖିବାକୁ ଚାହିଁବେ, ଇଏ ଗୋଟେ ସିଷ୍ଟମେଟିକ ୱେରେ ଆପଣ ଦେଖିବେ, ବହୁତ ହି କମ କମ ସିଲାବସ, ଗୋଟେ 2 ଘଣ୍ଟାରେ ଆମେ ଆପଣଙ୍କୁ ଭଲ ସିଷ୍ଟମେଟିକ ୱେରେ ପୁରା ସିଲାବସ ଦେଖିବା। ଆପଣ ଯଦି OPSC syllabus ଦେଖିବେ, ଏଇଭଳି ଆମେ କହିବ 25 ଫେବୃଆରୀ ଷ୍ଟାର୍ଟ ହବ ସୋସିଓଲୋଜି ପେପର 1, ସୋସିଓଲୋଜିର introduction classes, sociology as a science and as an interpretative discipline, sociology as a science as a interpretative discipline, ଇଏ କ୍ଲାସେସ୍ ଷ୍ଟାର୍ଟ ହବ 26 ରୁ, ଟ୍ୟୁଜଡେ ହଉଛି ସେଦିନ। Then impact of industrial revolution French. ଦେଖ, ଏଇ ନଲେଜ ଆପଣ ଯଦି ଆଇଡିଆ ଅଫ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ନଥିବ, ଆଇଡିଆ ଅଫ ଫ୍ରେଞ୍ଚ ରିଭଲ୍ୟୁସନ ନଥିବ, ଇଏ ନଲେଜକୁ ଆପଣ ଜାଣିପାରିବେ ନାହିଁ। ସୋସିଓଲୋଜି ବିଷୟରେ ଇଏ ଆଇଡିଆ ଆସିବ ନାହିଁ, କାହିଁକିନା ସୋସିଓଲୋଜି ଏଜ ଏ ସବଜେକ୍ଟ ନଥିଲା ଆଗରୁ। ସୋସିଓଲୋଜି ପୂର୍ବରୁ ଇତିହାସ ଥିଲା, ସୋସିଓଲୋଜି ପୂର୍ବରୁ ଅଲଗା ସୋସିଆଲ ସାଇନ୍ସ ଥିଲା, but sociology is a new social science. ଚାହେ ଅଗଷ୍ଟ କମ୍ଟ ହୁଅନ୍ତୁ, ଦେନ୍ ଡରଖାଇମ ହୁଅନ୍ତୁ, ଇଏ basically for the first time ସୋସିଓଲୋଜିକୁ science ଭଳିଆ କନସିଡର କଲେ କି ସୋସାଇଟିକୁ ଆମେ ସାଇଣ୍ଟିଫିକ ୱେରେ ଷ୍ଟଡି କରିପାରିବା। ଏଇଟା ବେସିକାଲି ସେଇଥିପାଇଁ ଫାଦର ଅଫ ସୋସିଓଲୋଜି କୁହାଯାଏ ଅଗଷ୍ଟ କମ୍ଟେ ଏବଂ ଫାଦର ଅଫ ମଡର୍ନ ସୋସିଓଲୋଜି କୁହାଯାଏ ଇମାଇଲ ଡରଖାଇମ। ସୋ ଇଏ କାହିଁକି ନା ସେମାନେ ସୋସିଓଲୋଜି ଗୋଟେ different topic, different subject of study କଲେ ଏବଂ ତା ଯୋଗୁଁ ବହୁତ କିଛି ଚେଞ୍ଜେସ୍, ପଜିଟିଭ ଚେଞ୍ଜେସ୍ ସୋସାଇଟିରେ ଆମେ ଦେଖିବାକୁ ମିଳୁଛି। ଆପଣମାନେ ଜାଣିଛନ୍ତି, ଯଦି ଆଜି ସୋସାଇଟିରେ ଆମେ ଷ୍ଟଡି କରିପାରୁଛୁ କି କାଷ୍ଟ ସିଷ୍ଟମ ଯୋଗୁଁ କଣ କଣ ପ୍ରୋବ୍ଲେମ ହଉଛି, ସତୀ ପ୍ରଥା ଥିଲା, କଣ କଣ ପ୍ରୋବ୍ଲେମ ହଉଥିଲା, ଆମେ ସୋସାଇଟିରେ ପାରାମିଟର ସବୁ ଦେଖି ଯାଉଛୁ, ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ୍ ହଉଛି, ଇଏ ଯୋଉ ଆନାଲିସିସ୍ କରିବା, ସୋସାଇଟିକୁ ଷ୍ଟଡି କରିବା, କାଷ୍ଟ ବେସ୍ଡ ରିଜର୍ଭେସନ ମିଳିବା, ଇଏ ସବୁ କଣ ନା ଆନାଲିସିସ୍ ର ଗୋଟେ ପାର୍ଟ। ଏବଂ ସେଇଥିପାଇଁ ସେଇ ଆନାଲିସିସ୍ ଯୋଗୁ କୋଉଠି ଜାଗାରେ ରିଜର୍ଭେସନ ଦିଆଯାଉଛି, କୋଉଠି ରିଜର୍ଭେସନ ଦିଆଯାଉନି, କୋଉଠି କଣ ଲୋକଙ୍କର ଅପଲିଫ୍ଟ ହଉଛି କି ଅପଲିଫ୍ଟ ହଉନି, କଣ କଣ ଫୁଡିଂ ପ୍ୟାଟର୍ନ, କଣ କଣ ତାଙ୍କର ଡ୍ରେସିଂ ସେନ୍ସ, ଏ ସବୁ ଜିନିଷର ଆନାଲିସିସ୍ କଲା ପରେ ଆମେ ସୋସାଇଟିକୁ ଭଲସେ ଷ୍ଟଡି କରିପାରିବା। ତ ଆପଣମାନେ ସବୁ ଜାଣିଛନ୍ତି, ତାକୁ କେବଳ ଷ୍ଟଡି କରିବା ପାଇଁ। ତ study of sociology is study of society, but କଣ ଭଳିଆ, କୋଉ ଭଳିଆ study? Scientific study. Scientific study of society is sociology. So ଆମେ ସାଇଣ୍ଟିଫିକ ୱେରେ, ଏମ୍ପିରିକାଲ ୱେରେ ଆମେ ସୋସାଇଟିକୁ ଷ୍ଟଡି କରିବା, which is sociology. So ଏଇଭଳି ଆପଣ ଏଭ୍ରିଡେ ବେସିସରେ କ୍ଲାସେସ୍ ପାଇବେ। ସଣ୍ଡେ ଆପଣଙ୍କର ରହିବ ନାହିଁ, ମଣ୍ଡେ ଟୁ ସଟରଡେ କ୍ଲାସେସ୍ ରହିବ। ଇଏ ଆପଣମାନଙ୍କର ଏଇଭଳି ଆପଣ ପ୍ଲାନର ପାଇଯାଇଥିବେ। ଇଏ ସବୁ ପ୍ଲାନର ଆମେ ଡିଟେଲ୍ସରେ ମାର୍ଚ୍ଚ ଫେବୃଆରୀ 25ରୁ ଷ୍ଟାର୍ଟ ହଉଛି, ଫେବୃଆରୀ 25ରୁ ଷ୍ଟାର୍ଟ ହଉଛି ଏବଂ ଟିଲ୍ ଇଏ ଆପଣଙ୍କର ଇଏ କମ୍ପ୍ଲିଟ ହେଇଯାଉଛି sociology optional paper 1, paper 2 till May 24 May. So 24 May sociology paper 2 ଆମେ କମ୍ପ୍ଲିଟ କରିଦଉଛୁ। ତ ଆପଣ ଗୋଟେ ଯୋଉଟା କି ଦେଖିବେ କି ଗୋଟେ ୱେଲ୍ ସିଷ୍ଟମେଟିକ ୱେରେ ପ୍ରପର ଗୋଟେ କ୍ଲାସ ନିଆ ହେଇକି ଆପଣଙ୍କୁ ପୁରା ସୋସିଓଲୋଜି ଅପସନାଲକୁ କମ୍ପ୍ଲିଟ କରାଯିବ ଏବଂ ଆପଣଙ୍କର well ahead of your prelims exam ଆମେ ସାରିଦେବୁ। ଆପଣମାନେ ଜାଣିଛନ୍ତି, ପ୍ରିଲିମ୍ସର ନୋଟିଫିକେସନ ହିସାବରେ ଜୁଲାଇରେ ହବାର ଅଛି। ଇଭେନ ଜୁଲାଇ ପୂର୍ବରୁ ଆମେ ମେ ମାସରେ ସାରିଦଉଛୁ। ତ ଆପଣମାନଙ୍କ ପାଇଁ ପ୍ରିଲିମ୍ସ ପୂର୍ବରୁ ମେନ୍ସର ସିଲାବସ ଗୋଟେ ଅପସନାଲ, ଯୋଉଟା କି ଆପଣଙ୍କୁ ସିଲେକ୍ସନ ହବାରେ ଆପଣଙ୍କୁ ଅପସନାଲି ହେଲ୍ପ କରିବ। ଆପଣଙ୍କର ଓଡ଼ିଶା ସିଭିଲ ସର୍ଭିସରେ ଓଏସ୍ ହୁଅନ୍ତୁ ୟା ଓଆରଏସ୍ ହୁଅନ୍ତୁ, ଓଏଫଏସ୍ ହୁଅନ୍ତୁ ୟା ଓପିଏସ୍ ହୁଅନ୍ତୁ, ଯୋଉ ସର୍ଭିସ ମିଳୁଛି, ଇଏ ସର୍ଭିସ ଆପଣଙ୍କୁ ଦବା ପାଇଁ କିଏ ଦବ? ଅପସନାଲ। କାହିଁକିନା ଅପସନାଲ ଯାହାର ଯେତେ, କାହିଁକିନା ଜିଏସ୍ ମୋର ଲେସ୍ ଗୋଟେ ଏଭରେଜ ମାର୍କ ସମସ୍ତ ପାଖକୁ ପାଉଛନ୍ତି। ଯିଏ ଭଲ ଲେଖୁଛନ୍ତି, ଭଲ ଷ୍ଟୁଡେଣ୍ଟ ଭିତରେ ଏଭରେଜ ମାର୍କ ପାଇବେ ସମସ୍ତଙ୍କର। ଅପସନାଲ ଯଦି ଆଡେଡ ଆଡଭାଣ୍ଟେଜ ଆପଣ ପାଇଯିବେ, ଆପଣଙ୍କର ର୍ୟାଙ୍କ ଭଲ ଆସିବ, ଆପଣ ଭଲ ସର୍ଭିସ ପାଇଯିବେ, ଏକାଥରେ ଆପଣ ଓଏସ୍ ହେଇକି ଯିବେ। ତ ଅପସନାଲକୁ ବିଲକୁଲ ନେଗ୍ଲେକ୍ଟ କରନ୍ତୁ ନାହିଁ। ଅପସନାଲ ଯେମିତି ଆପଣଙ୍କର ଇଏ କମ୍ପଲସରି ସବୁ ପିଲାଙ୍କ ପାଇଁ। ଅପସନାଲ ପ୍ରିଲିମ୍ସ ର ମାସେ 2 ମାସ ପୂର୍ବରୁ ଯେମିତି ଅପସନାଲ କମ୍ପ୍ଲିଟ ହେଇଯିବ, ପ୍ରିଲିମ୍ସ ପୂର୍ବରୁ ତୁମର ଅପସନାଲ ଜିଏସ୍ ର ସିଲାବସ ସରିଗଲେ, ମେଜର ଜିଏସ୍ ସିଲାବସ ଯଦି ସରିଗଲା, ତ ଆପଣ ମାନେ ପାଇଁ ଇଏ ଗୋଟେ ଯୋଉଟା କି କେକ୍ ୱାକ୍ ହେଇଯିବ। ପ୍ରିଲିମ୍ସ ପରେ ଆପଣ କେବଳ ପ୍ରାକ୍ଟିସ କରିବେ, ମେନ୍ସ ଆନ୍ସର ରାଇଟିଂ କରିବେ ଏବଂ ମେନ୍ସ ଦେବେ। ସୋ ଇଏ best way to prepare. So ଆମେ ସେଇ ଭଳିଆ ମେଥଡରେ ଆମେ ଗୋଟେ ଷ୍ଟ୍ରାଟେଜି କରିଛୁ, ପ୍ଲାନିଂ କରିଛୁ ଏବଂ ସେଇ ଅନୁସାରେ ଆମେ ପଢେଇବୁ। ସୋ ଆପଣମାନଙ୍କର ଯାହା ବି କିଛି ଡାଉଟ୍ ଅଛି, ଯୋଉଟା କି which exam this batch for, ଯୋଉଟା କି ଓଡ଼ିଶା ସିଭିଲ ସର୍ଭିସ ଏକ୍ସାମିନେସନ ପାଇଁ, OPSC mains optional paper ପାଇଁ answer, question answer, who can take admission. This batch is for student ଯିଏ କି OPSC mains ପାଇଁ, OPSC OCS exam ପାଇଁ। Free or paid? This is paid batch. ये सब ଆପଣ FAQ, frequency, ଯୋଉଟା କି frequently asked questions ଆପଣ ପଚାରିବେ, ଯୋଉଟା କି ଇଏ ଲାଇଭ ରହିବ, ଇଏ କ୍ଲାସ ବହୁତ ଲାଇଭ ରହିବ ଆଣ୍ଡ ରେକର୍ଡେଡ ବି ରହିବ। ତ ଆପଣ ମାନେ ଯୋଉ ସମୟରେ ଦେଖିପାରିବେନି, don't worry, ଆପଣ ପାଇଁ as it is recording classes ରହିବ। ସୋ ସେଇଥିରେ ଲାଇଭ ରହିବ। ଦେନ୍ ଚ୍ୟାନେଲ ହେଲା, this batch is stream on PW application ରେ and so ଯେତେବେଳେ ଆପଣ ଆକ୍ସେସ ଦେଇ ପକେଇବେ, ଯୋଉଟା କି ଆମର 25 ରୁ ଷ୍ଟାର୍ଟ ହଉଛି, ଆପଣ ଏବେଠୁ ଆପଣ ଏନରୋଲ କରିଦିଅନ୍ତୁ ଏବଂ ମାତ୍ର 3000 ଟଙ୍କା। ଆପଣ କୌଣସି ଇଆଡ଼େ ସିଆଡ଼େ ହଜାରେ ହଜାର ଟଙ୍କା ଖର୍ଚ୍ଚ ହେଇଯାଉଛି, 3000 ଟଙ୍କାରେ ଆପଣ ସୋସିଓଲୋଜି ଅପସନାଲ ପାଇଯିବେ। ୟାଠୁ ବଡ଼ ଜିନିଷ କଣ ହେଇଥାଇପାରେ? ସୋ ଇଏ ବେଷ୍ଟ we two prepare. ଯଦି ଆପଣ ମାନେ ପୁରା ରେଡି ଅଛନ୍ତି ପ୍ରିପାରେସନ ପାଇଁ, ଆଜି ଜଏନ କରନ୍ତୁ, ଓପିଏସସି ବାଲା ଆପ୍ଲିକେସନ କୁ ଯାଆନ୍ତୁ ଏବଂ ଇଏ ବେଚେସ୍ ରେ ଏନରୋଲ କରନ୍ତୁ ଯଥାଶୀଘ୍ର। ସୋ ୟା ପରେ ଆପଣମାନଙ୍କୁ ସମ୍ରାଟ ସାର୍ ଆସିବେ, ଆପଣମାନଙ୍କୁ ଡିଟେଲ୍ସ ରେ କହିବେ ପବ୍ଲିକ ଆଡମିନିଷ୍ଟ୍ରେସନ କଥା। ସମ୍ରାଟ ସାର୍ ବି ଗୋଟେ କମ୍ପ୍ରିହେନ୍ସିଭ ପ୍ଲାନର ଆଣିଛନ୍ତି, ଷ୍ଟ୍ରାଟେଜି ଆଣିଛନ୍ତି, ସେଇ ଅନୁସାରେ ଆପଣଙ୍କୁ କହିବେ। So thank you guys and ମୁଁ ସମ୍ରାଟ ସାର୍ଙ୍କୁ welcome କରୁଛି। ଆପଣ ଜଲ୍ଦି ଜଲ୍ଦି ଆସନ୍ତୁ ଏବଂ ପବ୍ଲିକ ଆଡମିନିଷ୍ଟ୍ରେସନ ବିଷୟରେ କୁହନ୍ତୁ। ଆପଣଙ୍କର ଯାହା ବି ପିଲାଙ୍କର ଡାଉଟ ଅଛି, ସେଇଟା କ୍ଲିୟର କରନ୍ତୁ।
ଆଜ୍ଞା ସାର୍, ଠିକ ଅଛି sir, thank you, thank you very much. Sociology optional ଏତେ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଉପରେ ଆପଣ ବହୁତ ବ୍ରିଫ ଡିସ୍କସନ କଲେ, ଷ୍ଟୁଡେଣ୍ଟ ମାନଙ୍କୁ ଆଇଡିଆ ଦେଲେ ୟା ଉପରେ କି how to prepare and what is the relevance of this optional subject. Good evening, good evening to all of you. Very good evening to all the students. ବର୍ତ୍ତମାନ ଆମେ ପବ୍ଲିକ ଆଡମିନିଷ୍ଟ୍ରେସନ ଅପସନାଲ ଉପରେ ଡିସ୍କସନ କରିବା। ୟା ପୂର୍ବରୁ ଇନ୍ ଡିଫରେଣ୍ଟ ସେସନ୍ସ ଆମେ ଡିସ୍କସନ ମଧ୍ୟ କରିଛେ କି why is this particular paper important for us. ତ ଏଠି ପବ୍ଲିକ ଆଡମିନିଷ୍ଟ୍ରେସନ କାହିଁକି ଆମ ପାଇଁ ଇମ୍ପୋର୍ଟାଣ୍ଟ, ୟା ଉପରେ ଡିସ୍କସନ କରିବା ଆମେ definitely. Anant, I am good, I am fine, how are you all? ଅନ୍ୟମାନେ କେମିତି ଅଛନ୍ତି ସମସ୍ତେ? Good evening, good evening Pranati, OPSC ASO lover. Very good evening to all of you, those who are present. ଠିକ ଅଛି, ସୋ ଆମେ ପବ୍ଲିକ ଆଡମିନିଷ୍ଟ୍ରେସନ ଅପସନାଲ କୁ ଆସିବା ସ୍ପେସିଫିକାଲି। ଯଦି କାହାର କିଛି କ୍ୱେଶ୍ଚିନ୍ ଅଛି, any question related to your optional subject କୁହନ୍ତୁ, ବା ଯଦି କିଛି ବି କ୍ୱେଶ୍ଚିନ୍ ଅଛି related to optional choose କରିବାରେ ପବ୍ଲିକ ଆଡମିନିଷ୍ଟ୍ରେସନ ଅପସନାଲ ଉପରେ, any question, then you can put it in the comment box. Definitely I will pick your questions. ଠିକ ଅଛି ଅନନ୍ତ, all good. Shubhra ପ୍ରଣାମ, ଶୁଭ୍ରା ପ୍ରଣାମ, ଭଲ ଅଛି ମୁଁ। Very good evening Shobhana. ତ ଆମେ ନା ପୂର୍ବରୁ ଡିସ୍କସନ କରିଥିଲେ କି ପବ୍ଲିକ ଆଡମିନିଷ୍ଟ୍ରେସନ ଅପସନାଲ ଆମ ପାଇଁ ଇମ୍ପୋର୍ଟାଣ୍ଟ କାହିଁକି, ନୁହେଁ କି? ପବ୍ଲିକ ଆଡମିନିଷ୍ଟ୍ରେସନ ଅପସନାଲ ଆମ ପାଇଁ ଇମ୍ପୋର୍ଟାଣ୍ଟ କାହିଁକି, ୟା ଉପରେ ଡିସ୍କସନ କରିଥିଲେ। ଡେଫିନେଟଲି ମୁଁ ୟା ଉପରେ ଡିସ୍କସନ କରିବି। ପ୍ରିୟ ପଚାରୁଛ, ସାର୍, ସାଇକୋଲୋଜି କେବେଠୁ ଷ୍ଟାର୍ଟ ହବ? As of now psychology start ହେଇନି। ଯେତେବେଳେ ବି ସାଇକୋଲୋଜି ଅପସନାଲ ଷ୍ଟାର୍ଟ ହବ, ସମସ୍ତଙ୍କୁ ପାଖରେ ଇନଫର୍ମେସନ ପହଞ୍ଚିବ, ନୋଟିଫିକେସନ ସମସ୍ତଙ୍କୁ ଦିଆଯିବ ରିଲେଟେଡ ଟୁ ଏଭ୍ରି ଅପସନାଲ। ଠିକ ଅଛି, ଆଜ ଅଫ ନାଉ ଦିଟା ଅପସନାଲ ସବଜେକ୍ଟ ଷ୍ଟାର୍ଟ ହଉଛି। ଗୋଟେ କହିଲି ମୁଁ ସୋସିଓଲୋଜି ଆଣ୍ଡ ପବ୍ଲିକ ଆଡମିନିଷ୍ଟ୍ରେସନ, ଏବଂ ବହୁତ ଜଲ୍ଦି ଜୋଗ୍ରାଫି ଉପରେ ଆମର ମେଣ୍ଟର ଆଶୁତୋଷ ସାର୍ ଆଣିକି ଆସିବେ ଅପସନାଲ ପେପର। ଜୋଗ୍ରାଫି ମଧ୍ୟ ପଢିପାରିବେ, କୌଣସି ଅସୁବିଧା ନାହିଁ, ବହୁତ ବଢିଆ ସବଜେକ୍ଟ ହେଲା। ଠିକ ଅଛି, ଆମେ ଆସିବା କମ୍ପାରେଟିଭ ଆନାଲିସିସ୍ କୁ। ସୁଶାନ୍ତ, କୋଉଟା ରଖିଲେ ବେଟର ହବ, କଣ କଣ ହବା ଦରକାର? Let's talk about public administration optional. ଇଏ ଅପସନାଲ ଆମକୁ ବେନିଫିଟ କଣ ମିଳିବ? ମୁଁ ଡାଇରେକ୍ଟଲି, ସାର୍ ଅଲରେଡି ବ୍ୟାଚ୍ ଉପରେ ଡିସ୍କସନ କରିସାରିଛନ୍ତି, ମୋ ପାଖରେ ପ୍ଲାନର ବି ଅଛି, ଆମେ ପ୍ଲାନର ଉପରେ ଡିସ୍କସନ କରିବା। ଠିକ ଅଛି, ପ୍ଲାନର ଉପରେ ଆମେ ଡିସ୍କସନ କରିବା ହେଲା। ସୋ ଖାଲି ଗୋଟେ ଦିଟା ଛୋଟ ଛୋଟ ପଏଣ୍ଟ କହିଦଉଛି ଆପଣଙ୍କର related to optional paper. Optional ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କାହିଁକି? ସମସ୍ତେ ଭାବନ୍ତି କି optional 500 marks, 250, 250, paper 1, paper 2, any optional ଆପଣ ନିଅନ୍ତୁ, public administration, geography, history, sociology, whatever, କୌଣସି ବି ସବଜେକ୍ଟ ନିଅନ୍ତୁ। ଆମେ ଭାବୁଛେ କଣ ନା 500 ନମ୍ବର ଖାଲି ଅପସନାଲ। ଇଏ ହେଲା ଡାଇରେକ୍ଟଲି ଆପଣ 500 ମାର୍କ ପାଇଲେ, point number 1। Point number 2, ଇଏ ଆପଣଙ୍କର ମେରିଟ ଲିଷ୍ଟ କାଲକୁଲେସନରେ, ମେରିଟ କାଲକୁଲେସନରେ ମଧ୍ୟ ଅପସନାଲ ମାର୍କଟା ଆଡ୍ ହୁଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେମିତି ଆପଣ ଦଉଛନ୍ତି qualifying paper like Odia and English language paper, ଇଏ ସେଇଭଳିଆ ନୁହେଁ, ୟାର ମାର୍କଟା ଆପଣଙ୍କର ଆଡ୍ ହବ। କୋଉଥିରେ ଆଡ୍ ହବ? ମେରିଟ ଲିଷ୍ଟରେ ଆଡ୍ ହବ ହେଲା। ଏବଂ ରିଲେଭାନ୍ସ ଇନ୍ ଜିଏସ୍, ଇଏ ଅପସନାଲ ପେପରର କଣ କଣ ରିଲେଟେଡ ଟୁ ଜିଏସ୍, ଜିଏସ୍ ସହିତ କଣ ଆର ରିଲେସନ ଆମେ ଦେଖିବା। ସେ କେତେଟା ମୁଁ ସ୍ପେସିଫିକ କ୍ୱେଶ୍ଚିନ୍ ଉପରକୁ ଆସିବି ବର୍ତ୍ତମାନ, ଯୋଉମାନେ ଷ୍ଟୁଡେଣ୍ଟ ଯୋଉମାନେ ପ୍ରିପେୟାର ହଉଛନ୍ତି ସେମାନଙ୍କ ପାଇଁ କି ପବ୍ଲିକ ଆଡମିନିଷ୍ଟ୍ରେସନ ଅପସନାଲ ରିଲେଭାନ୍ସ କଣ, ତ why this optional is favorite among the students। କେତେଟା କ୍ୱେଶ୍ଚିନ୍ ମୁଁ କହିବି, ସେ କ୍ୱେଶ୍ଚିନ୍ ନିଜକୁ ନିଜେ ପଚାରିବେ। ସେ କ୍ୱେଶ୍ଚିନ୍ ପରେ କଣ କହିଲି, ଯଦି ସେ କ୍ୱେଶ୍ଚିନ୍ ପରେ ଆପଣଙ୍କୁ କନଫିଡେଣ୍ଟ ଲାଗୁଛି, ସେ କ୍ୱେଶ୍ଚିନ୍ ଆନ୍ସର ଯଦି ଆପଣଙ୍କ ପାଖରେ ପଜିଟିଭ ୱେରେ ଅଛି, ତାହେଲେ ଆପଣ ଏଇ ଅପସନାଲ ଚୁଜ କରିବା ଦରକାର। ଦେନ୍ ଆମେ ଷ୍ଟ୍ରେଂଥ, ୱିକନେସ୍, ଅପରଚ୍ୟୁନିଟି ଆଉ ଥ୍ରେଟ୍ ଆନାଲିସିସ୍ କରିବା। ପବ୍ଲିକ ଆଡମିନିଷ୍ଟ୍ରେସନ ଅପସନାଲ ରଖିଲେ କଣ ବେନିଫିଟ ମିଳିବ ତା ଉପରେ ଡିସ୍କସନ କରିବି। ଦେନ୍ ୟାର ୟୁଜଫୁଲନେସ୍ କେତେ in GS, extent of usefulness. Extent of usefulness ର ଅର୍ଥ ହଉଛି ଜିଏସ୍ 1, 2, 3, 4 ପ୍ରତ୍ୟେକ ଜାଗାରେ ମୁଁ ଦେଖେଇବି ନମ୍ବର ଅଫ କ୍ୱେଶ୍ଚିନ୍ କେତେ ଆସିଛି ଏକ। ସେକେଣ୍ଡ ପଏଣ୍ଟ ଦେଖେଇବି ଆପଣମାନଙ୍କୁ କି କେତେ ଆମର ସିଲାବସ ଓଭରଲାପ କରୁଛି। କଣ କହିଲି? କେତେ ଆମର ସିଲାବସ ଓଭରଲାପ କରୁଛି ହେଲା। ଦେନ୍ ବୁକ୍ ଲିଷ୍ଟ, ବୁକ୍ ଲିଷ୍ଟ କଣ କଣ ପଢିବା ଦରକାର, ରିସୋର୍ସ କଣ ପଢିବା ଦରକାର, ୟା ଉପରେ ଆମେ ଡିସ୍କସନ କରିବା। ଠିକ ଅଛି କାର୍ମି, ଜୋଗ୍ରାଫି ଅପସନାଲ ବହୁତ ଜଲ୍ଦି ଆସିବ, don't worry. Optional ନିଶ୍ଚିତ ଭାବରେ ଆମେ ଆଣିକି ଆସିବୁ। ଏ ଗୋଟେ favorite, one of the good optional, ନିଶ୍ଚିତ ଭାବରେ ଆମେ ୟା ଉପରେ କୋର୍ସ ଆଣିବା ଏଠି ହେଲା। Related to fees, I think fees ବହୁତ ନୋମିନାଲ ଫିସ୍ ଅଛି ଆଉ ବହୁତ କମ ଫିସ୍ ଅଛି ମୁଁ ଭାବୁଛି। ଚାଲନ୍ତୁ ଦେଖିବା କେତେଟା ପର୍ଟିକୁଲାର ଟପିକ କୁ ଆସିବା। ମୁଁ ସିଲାବସ ଦେଖେଇବି, ଅନେକ ଗୁଡେ ପଏଣ୍ଟ ଆଜି ଡିସ୍କସନ କରିବି related to public administration. Most important ହଉଛି ଆପଣ ଅପସନାଲଟା ଚୁଜ କେମିତି କରିବେ। ବର୍ତ୍ତମାନ ଫର୍ମ ଫିଲ୍ଅପ୍ କରୁଛନ୍ତି, ଜାଣିବା ଦରକାର କି ଆମେ ଅପସନାଲଟା କେମିତି ଚୁଜ କରିବୁ। ତ କିଛିଟା ପଏଣ୍ଟ ମୁଁ କହୁଛି, ତାକୁ ଟିକେ ମାର୍କ କରିବେ ଅପସନାଲ ଚୁଜ କଲାବେଳେ। ପ୍ରଥମ ହଉଛି ଆପଣଙ୍କର ଇଣ୍ଟରେଷ୍ଟ। କଣ କହିଲି? ଇଣ୍ଟରେଷ୍ଟ। ଇଏ ପର୍ଟିକୁଲାର ସବଜେକ୍ଟ ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ ଅଛି କି ନାହିଁ। ଯଦି ଇଣ୍ଟରେଷ୍ଟ ନାହିଁ, ତାହେଲେ ଆପଣ ଆଉ କାହାର କଥା ଶୁଣି ବା ମାର୍କ ଫେଚ୍ ହବ ବୋଲି ଭାବିକି ନିଅନ୍ତୁନି ହେଲା। ଯଦି ଇଣ୍ଟରେଷ୍ଟ ଅଛି, ଯୋଉ ଅପସନାଲରେ ଇଣ୍ଟରେଷ୍ଟ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ସେଇ ଅପସନାଲକୁ ନିଅନ୍ତୁ। ଦେନ୍ ଆବିଲିଟି ଟୁ ଅଣ୍ଡରଷ୍ଟାଣ୍ଡ, ସେ ପେପରକୁ ଆପଣ ବୁଝିପାରୁଛନ୍ତି କି ନାହିଁ। ମୁଁ କହିବି ଜଣେ ଏମିତି ଗୋଟେ ଅପସନାଲ ରଖୁଛି, ଏତେ ସାଇଣ୍ଟିଫିକ ହେଇଯାଉଛି, ମେକାନିକାଲ ଇଞ୍ଜିନିୟରିଂ କହୁଛି ମୁଁ ରଖିବି, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ରଖିବି, ଏଇଭଳିଆ ପେପର ଯୋଉଠି ବୁଝିପାରୁନାହାନ୍ତି, ତ ବୁଝିବା ଦରକାର, ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାପରେ ଦେଖିବେ ସେ ସବଜେକ୍ଟଟାରେ ଅଧିକ ଆମକୁ ଘୋଷିବାକୁ ପଡେ, ମେମୋରାଇଜେସନ ଅଧିକ ନା ଆନାଲିଟିକାଲ ସ୍କିଲ୍ ଅଧିକ, ଅଧିକ ଆନାଲିସିସ୍ କରିବାକୁ ପଡେ, ଏଇଟା ଇମ୍ପୋର୍ଟାଣ୍ଟ, ଆକୁ ଦେଖିବେ।
ଦେନ୍ ଦେଖିବେ ଇଏ ସବଜେକ୍ଟର ଡାଇନାମିଜମଟା କେତେ। ଡାଇନାମିଜମ ମିନ୍ସ ୟୁଜଫୁଲନେସ୍। କୋଉଥିରେ ୟୁଜଫୁଲନେସ୍? ଜିଏସ୍ ରେ ୟୁଜଫୁଲନେସ୍ କେତେ, କରେଣ୍ଟ ଆଫେୟାର ରେ ୟାର ୟୁଜଫୁଲନେସ୍ କେତେ। ଜିଏସ୍ ରେ ୟୁଜଫୁଲନେସ୍ ର ଅର୍ଥ ହଉଛି ଜିଏସ୍ 1, 2, 3, 4 ରେ ଇଏ ଆପଣଙ୍କୁ କୋଉ ଜାଗାରେ ହେଲ୍ପ କରିବ। ହେଲ୍ପ ତ ସବୁଥିରେ କରିବ, ସବୁ subject, but to what extent, କେତେଟା କ୍ୱେଶ୍ଚିନ୍ ଆସୁଛି, କେତେ ପରସେଣ୍ଟ ସିଲାବସ ଓଭରଲାପ କରୁଛି ଦେଖିବେ। ଦେନ୍ ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ ଆପଣଙ୍କର କଣ ଦେଖିବେ, ଆପଣଙ୍କ ପାଖରେ ମ୍ୟାଟେରିଆଲ ଏବଂ ଗାଇଡାନ୍ସ ଆଭେଲେବୁଲ ଅଛି କି ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ କଣ କହିଲି? ଆପଣଙ୍କ ପାଖରେ ମ୍ୟାଟେରିଆଲ ସେ ପର୍ଟିକୁଲାର ସବଜେକ୍ଟର ଏବଂ ଗାଇଡାନ୍ସ ଆଭେଲେବୁଲ ଅଛି କି ନାହିଁ। କାହିଁକି ନା ଏଠି ମୁଁ କ୍ୱେଶ୍ଚିନ୍ ଯୋଉଟା ଆସିବ, ସେମାନେ ଲେଖୁଛନ୍ତି, ୟୁପିଏସସି ଓପିଏସସି ଲେଖୁଛନ୍ତି କି ଅନର୍ସ ଲେଭେଲର କ୍ୱେଶ୍ଚିନ୍ ଆସିବ। ପ୍ରାକ୍ଟିକାଲି ଯଦି ଆମେ ଦେଖିବା, ଏଠି ପୋଷ୍ଟ ଗ୍ରାଜୁଏସନ ପିଜି ଲେଭେଲ ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆସିଥାଏ। ଇଏ ହେଲା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇ ପଏଣ୍ଟ ଗୁଡାକୁ ଆପଣ ଧ୍ୟାନ ରଖିବା ଦରକାର ଯେତେବେଳେ ଗୋଟେ ଅପସନାଲ ପେପର ଚୁଜ୍ କରୁଛନ୍ତି। ବୁଝିହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ? ତ ଆଉ କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆସୁଛି। ଆସ୍କ ୟୋରସେଲ୍ଫ, ଇଏ କ୍ୱେଶ୍ଚିନ୍ ନିଜକୁ ନିଜେ ପଚାରିବା ଦରକାର। ବୁଝିହେଲା କଣ କହିଲି? ଆଉ କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆସୁଛି ଯୋଉ କ୍ୱେଶ୍ଚିନ୍ ନିଜକୁ ନିଜେ ପଚାରିବା ଦରକାର। କୋଉ କୋଉ ପଏଣ୍ଟ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଜିନି ପଚାରୁଛ, ଓପିଏସସି ର ଡେଟ୍ ଏକ୍ସଟେଣ୍ଡ ହୁଏ କି? ହୁଏ, depending on the circumstance. Last time ଯେମିତି ଆମର ଗୋଟେ ବାତ୍ୟା ଆସିଥିଲା, ସେ ସମୟରେ ଅକ୍ଟୋବର ମାସରେ ପ୍ରିଲିମ୍ସ ହେଇନଥିଲା, prelims postpone to 15th of December. In the same way କିଛି ଏମର୍ଜେନ୍ସି ଏକ୍ସିଜେନ୍ସି ସିଚୁଏସନ ମାନଙ୍କରେ ଏଟାକୁ ପୋଷ୍ଟପୋନ କରାଯାଇଥାଏ, ହେଲା, ଯଦି କିଛି ରିଜନେବଲ ଗ୍ରାଉଣ୍ଡ ଅଛି। ତ ପ୍ରଥମ କ୍ୱେଶ୍ଚିନ୍ ମୁଁ କହିବି ଏଠି ପଚାରନ୍ତୁ କି do you want to cover this optional in a less time period? କମ ସମୟରେ, କଣ କହିଲି, କମ ସମୟରେ ଆପଣ ପୁରା ଅପସନାଲ ପେପରକୁ କଭର କରିବାକୁ ଚାହୁଁଛନ୍ତି କି? ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଏଇଟା ବୁଝିବା ଦରକାର। ସେକେଣ୍ଡ, ରିଅଲିଷ୍ଟିକ ସବଜେକ୍ଟ ଯୋଉଟା ଆପଣ ସ୍କୋରିଂ, ଯଦି ଲାଷ୍ଟ ଇୟର ମାନଙ୍କର ଟ୍ରେଣ୍ଡ ଦେଖିବେ, କଣ କହିଲି, ଲାଷ୍ଟ ଇୟର ମାନଙ୍କର ଟ୍ରେଣ୍ଡ ଦେଖିବେ କି ଏଇ optional public administration optional student qualify କରୁଛନ୍ତି ନା କରୁନାହାନ୍ତି, ଏଟାକୁ ଚେକ୍ କରିପାରିବେ। ସୋ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଦେଖିବେ ଏ ଅପସନାଲରୁ କ୍ୱାଲିଫାଏ କରିଥିବେ। କାହିଁକି ନା ଏକରେ କହିଲି ୟାର comprehensive syllabus, only 20 units are there. 10ଟା unit ଅଛି ଆପଣଙ୍କର ପେପର 1 ରେ, 10ଟା ୟୁନିଟ୍ ଅଛି ପେପର 2 ରେ। ଯେମିତି ଆମେ ସେକ୍ସନ ଏ ବି କରୁଛେ, ପ୍ରତ୍ୟେକ ସେକ୍ସନରେ 5ଟା ୟୁନିଟ୍। ସୋ ଚାରିଟା ସେକ୍ସନ, ପେପର 1 ରେ ଦିଟା section, section A, section B, paper 2 ରେ ଦିଟା section, section A, section B. ବୁଝିହେଲା? ବୁଝିହେଲା ଏଇ ଦିଟା କଥା କହିଲେ? ତ ଏଠି କେତେ ମାର୍କ ପାଇଲେ? 500 ମାର୍କ ପାଇଲେ। 250, 250, 500 ପାଇଲେ। କଣ କହିଲେ? ହେଲା, ବୁଝିହେଲା? ଏଇଟା ଗଲା ଅପସନାଲ କଥା କହିଲି, କମ ଟାଇମ ପିରିୟଡରେ ଆପଣ କଭର କରିପାରିବେ ନା କରିପାରିବେ ନାହିଁ। କଣ କହିଲି? ଏତେ କମ ଟାଇମ ପିରିୟଡରେ ଆପଣ କଭର କରିପାରିବେ ନା କରିପାରିବେନି? କିଛି କ୍ୱେଶ୍ଚିନ୍ ୟା ଉପରେ ଅଛି? କିଛି କ୍ୱେଶ୍ଚିନ୍ ଅଛି ୟା ଉପରେ? ଯଦି ଅଛି ତାହେଲେ କରନ୍ତୁ। ଯଦି କ୍ୱେଶ୍ଚିନ୍ ଅଛି କିଛି ୟା ଉପରେ ତାହେଲେ କୁହନ୍ତୁ। ଦେନ୍ ନେକ୍ସଟ କହିଲି କଣ? ହଁ, ଆନ୍ସର ରାଇଟିଂ ଏବଂ ଟେକ୍ନିକାଲ ସବଜେକ୍ଟ। କଣ କହିଲି? ଆନ୍ସର ରାଇଟିଂ ଏବଂ ଟେକ୍ନିକାଲ ସବଜେକ୍ଟ। ଇଏ ସବଜେକ୍ଟ କମ୍ପ୍ଲିଟଲି ଟେକ୍ନିକାଲ ଏବଂ ଆର ଆନ୍ସର ରାଇଟିଂ ବହୁତ ଇଜି। କଣ କହିଲି? ୟାର ଆନ୍ସର ରାଇଟିଂ ବହୁତ ଇଜି। ଇଏ ଗଲା, ମୁଁ ଆପଣଙ୍କୁ କିଛି ବ୍ରିଫ ଡିସ୍କସନ ଦେଲି କେମିତି ପ୍ରିପେୟାର ହେବା ଦରକାର ଅପସନାଲ ପାଇଁ। ରେଷ୍ଟ ପଏଣ୍ଟ ଯଦି ମୁଁ କହିବି ରିଲେଟେଡ ଟୁ ଆପଣଙ୍କର, ଗୋଟେ ସେକେଣ୍ଡ, ହଁ, ଗୋଟେ ସେକେଣ୍ଡ। ଅପସନାଲ କଥା କହିଲି କେମିତି ଚୁଜ୍ କରିବା ଦରକାର। ତାପରେ ଆସିବା ଆମେ ପବ୍ଲିକ ଆଡମିନିଷ୍ଟ୍ରେସନ ଅପସନାଲ କୋଉ କୋଉ ଜାଗାରେ ଆମର ଓଭରଲାପ କରୁଛି ଟିକେ ଦେଖିବା। Most important part ଏଇଟା ଟିକେ ଦେଖିବେ କୋଉଠି କୋଉଠି ଓଭରଲାପ କରୁଛି। ଇଏ ହେଲା ପବ୍ଲିକ ଆଡମିନିଷ୍ଟ୍ରେସନ ର ସିଲାବସ। ଗୋଟେ ଥର ସିଲାବସ ଦେଖି ଦିଅନ୍ତୁ ସମସ୍ତେ। Basic concepts, meaning, scope, significance, evolution of the discipline, principles, theories, ହେଲା, structure of public organization, chief executive, types, function, ministries, department, administrative behavior like communication, motivation, leadership, policy formulation, ହେଲା। Then ଅଛି ଏଠି accountability and control, legislative, executive, judicial control, citizen and administration, civil society, people's participation, right to information, corruption, citizens charter, ହେଲା, ଇଏ ଗଲା important. Then ହେଲା administrative law and administrative reform. ଏଠି ଆମେ ଦେଖୁଛେ delegated legislation. Then comparative public administration. ଏଠି ତୁମେ comparative public administration meaning, nature, scope, models. Then public policy. Public policy ରୁ ସମସ୍ତେ ଦେଖୁଥିବେ କଣ ହଉଛି କହିଲେ, ଏଠି କ୍ୱେଶ୍ଚିନ୍ ଆସୁଛି ଆପଣଙ୍କର ପ୍ରିଲିମ୍ସ ରେ ବି କ୍ୱେଶ୍ଚିନ୍ ଆସୁଛି। କୋଉଠି? ପ୍ରିଲିମ୍ସ ରେ ବି ଏଥିରୁ କ୍ୱେଶ୍ଚିନ୍ ଆସୁଛି। ଦେନ୍ ପର୍ସନାଲ ଆଡମିନିଷ୍ଟ୍ରେସନ, ଯେମିତି କି ଅବଜେକ୍ଟିଭ, ରିକ୍ରୁଟମେଣ୍ଟ, ଟ୍ରେନିଂ କଣ, ଡିଫରେଣ୍ଟ ଟାଇପ ଅଫ ଟ୍ରେନିଂ କଣ ମିଳିବା ଦରକାର ଆପଣଙ୍କୁ, ଇନ୍ ଜବ୍ ଟ୍ରେନିଂ, ବୁଝିହେଲା କଣ କହିଲି? ଡିଫରେଣ୍ଟ ଟାଇପ ଅଫ ଟ୍ରେନିଂ କଣ, ଇନ୍ ଜବ୍ ଟ୍ରେନିଂ କଣ, ତାପରେ ଟ୍ରେନିଂ ମାନେ ବିଫୋର ଜବ୍, ଜବ୍ କରିବା ପୂର୍ବରୁ ଆପଣଙ୍କୁ ଟ୍ରେନିଂ କଣ ମିଳିବା ଦରକାର, ଏ ସବୁ ଗୁଡାକ ହଉଛି ଆପଣଙ୍କ ପାଇଁ ଏଠି ଇମ୍ପୋର୍ଟାଣ୍ଟ। ଦେନ୍ ହେଲା ଫାଇନାନ୍ସିଆଲ ଆଡମିନିଷ୍ଟ୍ରେସନ, ଯୋଉଟା ହଉଛି ବଜେଟ। ବଜେଟ ଆପଣଙ୍କର ପେପର 2 ରେ ବି ପଢୁଛନ୍ତି, ପେପର 3 ରେ ବି ପଢୁଛନ୍ତି, ଗଭର୍ନାନ୍ସ ପଲିଟିରେ ପଢୁଛନ୍ତି, ପ୍ଲସ୍ ଇକୋନୋମିକ୍ସ ସୋସିଆଲ ଡେଭଲପମେଣ୍ଟରେ ବି ଆମେ ପଢୁଛେ। ଦେନ୍ ଆସିବା ଆମେ ପେପର 2। ପେପର 2 ରେ ଅଛି evolution of Indian administration, constitutional framework, federalism, fundamental rights, DPSP ହେଲା, ପ୍ରିଆମ୍ବଲ, ଯୋଉଗୁଡାକ ଆପଣଙ୍କର ଜିଏସ୍ ପେପର 2 ସହିତ କମ୍ପ୍ଲିଟଲି ଓଭରଲାପ କରୁଛି। Then central administration, again president, PM, prime minister office, ministries, department, state administration like chief secretary, governor, chief minister, ଇଏ ସବୁ। Local government, 73rd, 74th Constitutional Amendment Act. ଯଦି ଏଇଟା ଦେଖିବେ, ଇଏ 2, 3, 4, 5 ୟା ଉପରେ ସମସ୍ତଙ୍କର ବେସିକ ନଲେଜ ଥିବ। ଡେଫିନେଟଲି ବେସିକ ନଲେଜ 2, 3, 4, 5 ଉପରେ ଥିବ। ଦେନ୍ ସେକ୍ସନ ବି ରେ ଅଛି public service, All India Service, All India Service ଯୋଉ ଏକ୍ସାମ ଦଉଛନ୍ତି ଆପଣ ୟୁପିଏସସି ଥ୍ରୁରେ। କଣ୍ଟ୍ରୋଲ ଅଫ ପବ୍ଲିକ ଏକ୍ସପେଣ୍ଡିଚର, ଯେମିତି ସିଏଜି ଉପରେ ଏଠି ଆମେ ପଢିବା, Comptroller and Auditor General. Machinery of planning, ପୂର୍ବରୁ ପ୍ଲାନିଂ କମିଶନ ଥିଲା, ବର୍ତ୍ତମାନ ଯଦି ଆମେ ଦେଖିବା there is NITI Aayog. Cooperative federalism କଣ, ଏ ସବୁ ଉପରେ ଡିସ୍କସନ ହବ। Then welfare administration, again important, human rights ହେଲା, Central Social Welfare Board, State Social Welfare Board, Odisha Human Rights Commission, ଇଏ ସବୁ topic. Then major issues in Indian administration. Major issues ରେ ଆମେ ଦେଖିବା center state administration, center state relation, administrative culture and ethics, corruption in Indian administration, criminalization of politics and politicization of criminalism, new economic policy, public undertakings, IT and Indian administration. ଇଏ ଗଲା ଆମର ସିଲାବସ। କଣ କହିଲି? ଇଏ ଗଲା ସିଲାବସ। ମତେ ଏବେ କୁହନ୍ତୁ, ଇଏ ସିଲାବସ ପଢି ସାରିଲା ପରେ ମତେ କୁହନ୍ତୁ, ଇଏ ସିଲାବସ କୁ ଦେଖି ସାରିଲା ପରେ ସମସ୍ତଙ୍କ କନଫିଡେନ୍ସ ଲେଭେଲ କେମିତି ଲାଗୁଛି? ମାନେ କ୍ୱେଶ୍ଚିନ୍ ଆମେ ଏଠୁ କରିପାରିବା ବା ବୁଝିପାରିବା କି ବୁଝିପାରିବାନି? ମତେ କୁହନ୍ତୁ ପ୍ରଥମେ କଣ୍ଟେଣ୍ଟ। ସମସ୍ତେ ଏ କଣ୍ଟେଣ୍ଟ କୁ ବୁଝିପାରିବେ ନା ବୁଝିପାରିବେନି, ମତେ କୁହନ୍ତୁ। ମୁଁ ଭାବୁଛି ଇଜିଲି ସମସ୍ତେ ବୁଝିପାରିବେ, ଏଠି କୌଣସି ପ୍ରକାର ଅସୁବିଧା ନାହିଁ ବା ଡିଫିକଲ୍ଟି ଲେଭେଲ ହାଇ ନାହିଁ ଏଥିରେ। ତ ଏଠି ଦେଖନ୍ତୁ, ମୁଁ ଡିସ୍କସ କରିବି GS 2। GS 2 ର ସିଲାବସ ଏବଂ ପବ୍ଲିକ ଆଡମିନିଷ୍ଟ୍ରେସନ ସିଲାବସ ଭିତରେ ରିଲେସନ କଣ ଅଛି। କଣ କହିଲି? GS 2 ଏବଂ ପବ୍ଲିକ ଆଡମିନିଷ୍ଟ୍ରେସନ ର ସିଲାବସ ଭିତରେ କଣ ରିଲେସନ ଅଛି? ଏଠି ଦେଖନ୍ତୁ, GS 2 ରେ ଆମର କଣ ଅଛି? Parliament, state legislature, dispute redressal mechanism, governance structure, organization, functioning of executive, judiciary, aspects of governance, transparency ନାଇଁ କି, role of civil service, welfare scheme, ଏଇ ସବୁ ଅଛି, ଏଇ ସବୁ ଅଛି। ତାମାନେ 250 ମାର୍କ ଯଦି ଆମେ ଦେଖୁଛେ, କେତେ କହିଲି? 250 ମାର୍କ ଯଦି ଆମେ ଦେଖୁଛେ, କୋଉଟା? ଜିଏସ୍ ପେପର 2 ଆପଣଙ୍କର ପବ୍ଲିକ ଆଡମିନିଷ୍ଟ୍ରେସନ ଅପସନାଲ କ୍ଲିୟର ହବ। ପଏଣ୍ଟ କରିକି, ମାର୍କ କରିକି ଲେଖିକି ରଖନ୍ତୁ। ଜିଏସ୍ ପେପର 2 ପୁରା କଭର ହବ public administration optional, 250 out of 250। ଇଏ କ୍ଲାସରେ ସବୁ କଭର କରିପାରିବେ GS 2। In the same way GS 3 କୁ ଆସିବି, GS 4 କଥା କହୁଛି। ଏଗେନ୍ GS 4 ethics, ଯେତେବେଳେ ଏଥିକ୍ସ ପଢୁଛନ୍ତି, ଏଠି ମଧ୍ୟ ସବୁ ଆପଣଙ୍କର କଭର ହବ। କ୍ୱେଶ୍ଚିନ୍ ମୁଁ ଦେଖେଇ ଦଉଛି, ହେଲା, କ୍ୱେଶ୍ଚିନ୍ ଦେଖେଇ ଦଉଛି। GS 2 ର କ୍ୱେଶ୍ଚିନ୍, ପବ୍ଲିକ ଆଡମିନିଷ୍ଟ୍ରେସନ ଅପସନାଲ ପଢିଲେ କଣ ବେନିଫିଟ ହବ? ଏଠି ଦେଖନ୍ତୁ, examine, explain concept of accountability, Sarkaria Commission ଉପରେ ଏଠି କ୍ୱେଶ୍ଚିନ୍ ହେଲା, ଇଣ୍ଟର ଷ୍ଟେଟ କାଉନସିଲ ଉପରେ question, features of good governance, pre conditions for good governance ହେଲା, ଡାଟା ପ୍ରାଇଭେସି, ସାଇବର ସିକ୍ୟୁରିଟି। ଦେଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚିନ୍ କୋଉଥିରୁ ଆପଣଙ୍କର ଇଏ ଅପସନାଲ। ତ ସବୁ କ୍ୱେଶ୍ଚିନ୍ ଯାହା ଦେଖୁଛନ୍ତି, ଇଏ ଅପସନାଲ କଭର ଅପ୍ ହେଇଯିବ। ସବୁ କ୍ୱେଶ୍ଚିନ୍ ଏଠି GS 2 ରେ ଆମେ ଯାହା ଦେଖୁଛେ କଭର, ପୁରା GS 2 କଥା କହୁଛି। ତାପରେ ଆମେ ଆସିବା GS 3 କୁ। GS 3 ରେ ଆପଣଙ୍କର ଅଛି disaster management, planning, budgeting, environmental administration, planning related issues, role of media, climate justice, inclusive growth, government budgeting. ଇଏ ପାର୍ଟ ଆମର କଭର ହବ GS 3 ର। କାହାର କହିଲି? ଇଏ ପାର୍ଟ ଆମର କଭର ହବ GS 3 ର, ଯଦି ଆମେ ପବ୍ଲିକ ଆଡମିନିଷ୍ଟ୍ରେସନ ଅପସନାଲ ରଖୁଛେ। କେତେ ଦେଖନ୍ତୁ, କ୍ୱେଶ୍ଚିନ୍ ଦେଖନ୍ତୁ, ଲାଷ୍ଟ ଇୟର କ୍ୱେଶ୍ଚିନ୍। ଏଠି ଯୋଉ କ୍ୱେଶ୍ଚିନ୍ ଦେଖଉଛି, ଏସବୁ ପ୍ରିଭିୟସ ଇୟର ର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କଣ କହୁଛି? Critically examine role of public private partnership model for infrastructural development. PPP model ରେ ଡେଭଲପମେଣ୍ଟ କେମିତି ହେଇପାରିବ, ଏଇଟା କୋଉଟା ଆମେ ବେନିଫିଟ ପାଇବା? GS 3 ର କ୍ୱେଶ୍ଚିନ୍ ଦେଖଉଛି, public administration optional direct question. Growth process in India has increased rather than bridging the existing inequality. Growth process ଟା ଇଏ କଣ କହୁଛି ନା ଯୋଉଟା ଅସମାନତା ଅଛି ବା ଇନଇକ୍ୱାଲିଟି ଅଛି, ଇନଇକ୍ୱାଲିଟି ଉପରେ କ୍ୱେଶ୍ଚିନ୍ କରୁଛି। ଏଗେନ୍ ଯୋଉଟା ମୁଁ ଦେଖିଲି ଆପଣଙ୍କୁ ୱେଲଫେୟାର ଆଡମିନିଷ୍ଟ୍ରେସନ, ପଏଣ୍ଟ ନମ୍ବର 10 ନମ୍ବର ଟପିକ ରେ ଆମର ଥିଲା ୱେଲଫେୟାର ଆଡମିନିଷ୍ଟ୍ରେସନ ଇଏ question. Gender budgeting again, ତ ଜେଣ୍ଡର ବଜେଟିଂ ଉପରେ ବି ଆମେ ଏଠି ପଢିବା। କୋଉଠି? ପବ୍ଲିକ ଆଡମିନିଷ୍ଟ୍ରେସନ ଅପସନାଲ ଦେଖିବା। ତାପରେ GS 4 ethics କୁ ଆସିବା ଟିକେ। ଏଥିକ୍ସ ଦେଖନ୍ତୁ, ଏଥିକ୍ସ ର କଣ ଅଛି ଆମ ପାଖରେ ସିଲାବସ? ଏ ହଉଛି ethics syllabus. Ethics and human interference, attitude ହେଲା, aptitude, foundational values for civil service, emotional intelligence, contribution of moral thinkers, public or civil service values, ethics in public administration, probity in governance, case study. ଇଏ ହେଲା ଆପଣଙ୍କର GS paper 4 ବା ethics ର ସିଲାବସ। ଏଠୁ ଯଦି ଆମେ ଦେଖିବା, ଇଏ ପେପରରୁ ଯାହା ଯାହା ଦେଖୁଛେ, ଇଏ ସବୁ topic again public administration optional ରେ କଭର ହବ। ତାମାନେ ମୁଁ କହିଲି 250 ପ୍ଲସ୍ 250 କେତେ ମାର୍କ ହେଲା? 500 ମାର୍କସ। କେତେ କହିଲି? 500 ମାର୍କସ। ଏଇଟା ଦେଖନ୍ତୁ, GS 4 ର question, last year question, GS 4 question କଣ କହୁଛି?
Protocols and codes of conduct ହେଲା, they are prescriptive. However, most of these are based upon some cultural and moral values and norms. Explicate these values and norms with appropriate instance. ହେଲା ethics ର question, GS4 ର question, ଆକୁ ଆପଣ directly pub ad optional ରେ ପଢିବେ। Then how can a subordinate district level civil servant maintain impartiality and dutifulness by adopting perfect attitude and aptitude while working with holistic political and administrative subordinates or misinformed public? Again, public cadre ଆପଣଙ୍କର cover up ହବ ଏଇଟା। ହେଲା ଡାଇରେକ୍ଟ କହିଲି, ଏତିକି କ୍ୱେଶ୍ଚିନ୍ ଆପଣ ପାଇବେ GS2 ଏବଂ GS4 ରୁ। GS3 ରୁ ବି କଣ ପାଇବେ କହିଲି, GS1 ରେ ବି most of the topic social issue, social justice part ଆପଣଙ୍କର ପବ୍ ଆଡ୍ ଅପସନାଲ ରେ କଭର ଅପ୍ ହେଇଯିବ। ତାହେଲେ ଦେଖନ୍ତୁ, ପବ୍ଲିକ ଆଡମିନିଷ୍ଟ୍ରେସନ ଅପସନାଲ ରଖିଲେ ଏଠି କେତେ ମାର୍କର ଆମେ ବେନିଫିଟ ପାଇଲେ, କେତେ ମାର୍କର ବେନିଫିଟ ପାଇଲେ? ଅପସନାଲ ରେ ପାଇଲେ ଆମେ 500 ମାର୍କସ, GS2 ରେ ଏଠି ଆମେ ପାଇଲେ ଅଗେନ୍ 250 ମାର୍କସ, GS4 ରେ ପାଇଲେ 250 ମାର୍କସ। କେତେ ହେଲା ଏଠି? 1000 ମାର୍କସ ଟୋଟାଲ। ଆପଣଙ୍କର ଟୋଟାଲ ମାର୍କଟା କେତେ କି? 2000 ନମ୍ବର। 2000 ନମ୍ବର ଏଠି ପରୀକ୍ଷା, 1000 ନମ୍ବର GS, 500 number ହଉଛି optional, then 250 mark interview, 250 mark essay, total 2000 mark. ଏଠି 1000 ନମ୍ବର ଡାଇରେକ୍ଟ ପାଇଲେ। ୟା ବ୍ୟତୀତ ଯଦି ମୁଁ କହିବି, GS1 ବାକି ରହିଲା, ଏଠି ଏସେ ବାକି ରହିଲା, ଏସେ GS1 ବାକି ରହିଲା, ଦେନ୍ ଆପଣଙ୍କର ପର୍ସନାଲିଟି ଟେଷ୍ଟ ବାକି ରହିଲା। ଏଠି GS1 ରେ ବି କିଛି ମାର୍କ ପାଇବେ, ଏସେ ରେ ବି ଯଦି ଏଇ ରିଲେଟେଡ ପବ୍ ଆଡ୍ ରିଲେଟେଡ ଟପିକ ଲେଖୁଛନ୍ତି, କଭର କରୁଛନ୍ତି, like rights related issues, public policy related issues ଲେଖୁଛନ୍ତି, ତାହେଲେ ସେଠି ମଧ୍ୟ ମାର୍କ ପାଇବେ ଏବଂ ପର୍ସନାଲିଟି ଟେଷ୍ଟ ମଧ୍ୟ ମାର୍କ ପାଇବେ। ସୋ ଇଏ ମାର୍କକୁ ଯଦି ଆମେ ଦେଖିବା, ଆହୁରି ଏକ୍ସଟ୍ରା ଏଠି ଆପଣ ମୋର ଦେନ୍ 250 ମାର୍କ ପାଇପାରିବେ। ସୋ ଏଇଟା କେତେ ହେଇଗଲା ଟୋଟାଲ ମାର୍କ କେତେ ଇଏ ଅପସନାଲ ରେ? 1250 ମାର୍କ ପାଇଲେ। କେତେ? 1250 ମାର୍କ ପାଇପାରୁଛେ ଆମେ। 1250 ମାର୍କ କେତେରୁ? 2000 ମାର୍କ। ଗୋଟିଏ ଅପସନାଲ ଯଦି ଭଲ ଭାବରେ ପଢୁଛନ୍ତି, ତାହେଲେ କେତେ ମାର୍କ ପାଇପାରିବେ? ଯଦି ପବ୍ଲିକ ଆଡମିନିଷ୍ଟ୍ରେସନ ଅପସନାଲ କୁ ଠିକ ଭାବରେ ପଢୁଛନ୍ତି, ତାହେଲେ ଏଠି କେତେ ମାର୍କ ପାଇପାରିବେ ଦେଖନ୍ତୁ। ଇଏ GS 2, 4 ଏବଂ ଅନ୍ୟାନ୍ୟ ପେପରରେ ମଧ୍ୟ ଆମକୁ ହେଲ୍ପ କରିବ। ବୁଝିହେଲା? କ୍ଲିୟର ଏତିକି ନା ଆଉ କଣ ଡାଉଟ ଅଛି? କଣ କଣ ଷ୍ଟାଣ୍ଡାର୍ଡ ଟେକ୍ସଟ ବୁକ୍ ପଢିବା ଦରକାର, ଏସବୁ ଉପରେ ଆମେ ଡିସ୍କସନ କରିବା ଡେଫିନେଟଲି ଆଗକୁ। ଏନି ଡାଉଟ? ଏଇ ଟପିକ ଉପରେ କିଛି ଡାଉଟ ଅଛି? ଯୋଉ ଯୋଉ ପଏଣ୍ଟ କହିଲି ତା ଉପରେ କିଛି ଡାଉଟ? ଯଦି କ୍ୱେଶ୍ଚିନ୍ ଅଛି ତାହେଲେ ପଚାରନ୍ତୁ। ଅନନ୍ତ, ଶ୍ରୀ, ପ୍ରଣତି, ଶୁଭ୍ର, ଶାନ୍ତନୁ, ପୂର୍ଣ୍ଣିମା। Any doubt? ଠିକ ଅଛି। ତାହେଲେ ଏଠି ଟପିକ ୱାଇଜ ଏଠି ଦିଆଯାଇଛି କୋଉ କ୍ଲାସରେ କଣ ପଢାଯିବ। କର୍ମୀ କଣ କହୁଛ? ମୁଁ ଫ୍ରେସର କିନ୍ତୁ ଜାଣି ନଥିଲି ବହୁତ ଆଗରୁ। କ୍ଲାସ ଷ୍ଟାର୍ଟ ହେଇ ସାରିଲାଣି ଆପଣଙ୍କର? କ୍ଲାସ ଅପସନାଲ କ୍ଲାସ ଷ୍ଟାର୍ଟ ହେଇନି। କିଙ୍ଗ ଗୁରୁ କଣ କହୁଛ? ପ୍ଲିଜ କ୍ଲିୟର କରନ୍ତୁ, ଅପସନାଲ ପେପର କେତେଟା ଚୁଜ କରିବୁ? ଅପସନାଲ ଗୋଟିଏ, ଆଗରୁ ଦିଟା ଥିଲା, ବର୍ତ୍ତମାନ ଗୋଟିଏ optional. Pragatika, I have chosen pub ad. No issues, no problem at all. We'll start from zero only. We'll start from zero only. Optional subject କେହି ବି ପଢି ନଥିବେ, ମୋଷ୍ଟ ଅଫ the students ପଢି ନଥାନ୍ତି, ବହୁତ କମ ଷ୍ଟୁଡେଣ୍ଟ ଥାନ୍ତି ଯୋଉମାନଙ୍କର they have a background in public administration. Those who are having a background in public administration, ବହୁତ କମ ଷ୍ଟୁଡେଣ୍ଟଙ୍କର ଥାଏ। Santanu already subscribed, waiting for the class. Okay, don't worry, Santanu, I will be there. 25th ରେ ଆମର କ୍ଲାସ ଷ୍ଟାର୍ଟ ହଉଛି। 25th February Tuesday class start ହଉଛି। ଆମେ meaning, scope, significance of public administration ରୁ ଷ୍ଟାର୍ଟ କରୁଛେ ଟପିକ, ବହୁତ ଇମ୍ପୋର୍ଟାଣ୍ଟ। ଶୁଭ୍ରା ପଚାରୁଛ, ଆନାଲିଟିକାଲ କ୍ୱେଶ୍ଚିନ୍ ଟିକେ ଡିଫିକଲ୍ଟ ହବ କି? Not at all. Analytical question କିଛି ବି ଡିଫିକଲ୍ଟ ହବନି। Public administration, this is all about keywords. ଯଦି ୟାର କିୱାର୍ଡ କୁ ଠିକ ଭାବରେ ବୁଝୁଛନ୍ତି, ଯଦି ୟାର କିୱାର୍ଡ କୁ ଠିକ ଭାବରେ ବୁଝୁଛନ୍ତି, ବିଲକୁଲ କଷ୍ଟ ଲାଗିବନି। ସମସ୍ତେ ୟାର ଆନ୍ସର କୁ କରିପାରିବେ ଏବଂ ଭଲରେ କରିପାରିବେ। ବଟ୍ କନସେପଚୁଆଲି ବୁଝିବା ଦରକାର। କଣ କହିଲି ଏଠି? କନସେପଚୁଆଲି ଏ ପଏଣ୍ଟ ଗୁଡାକ ସବୁ ବୁଝିବା ଦରକାର। ତ ଏଠି ପୁରା ସିଲାବସ ଅଛି ଆପଣଙ୍କର ଏବଂ ପ୍ଲାନର ଅଛି, କୋଉ ଡେଟରେ କଣ ପଢାଯିବ। ଏ କ୍ଲାସ 25 ଫେବୃଆରୀରୁ ଷ୍ଟାର୍ଟ ହଉଛି କହିଲି, ଆଣ୍ଡ ଇଏ କଣ୍ଟିନ୍ୟୁ ହବ ଆପଣଙ୍କର 3 ଜୁଲାଇ ପର୍ଯ୍ୟନ୍ତ ଚାଲିବ କ୍ଲାସ। 3 ଜୁଲାଇ 2025 ପର୍ଯ୍ୟନ୍ତ ଏ କ୍ଲାସ ଚାଲିବ। ହେଲା? ବୁଝିହେଲା? ବୁଝିହେଲା ଏଇ ପର୍ଯ୍ୟନ୍ତ ନା ଡାଉଟ ଅଛି ଯଦି ମତେ କୁହନ୍ତୁ। Any doubt on this? Prelims କଥା କହୁଛ? ପ୍ରିଲିମ୍ସ ତ ଲେଟ୍ ଅଛି, ପୁଣି ନୂଆ କୋର୍ସ ଆସିବ ପ୍ରିଲିମ୍ସ ପାଇଁ, don't worry.
ଯେଉଁମାନେ ପ୍ରିଲିମ୍ସ ଦେବେ, ସେମାନଙ୍କ ପାଇଁ ପୁଣି ନୂଆ କୋର୍ସ ଆସିବ, ବ୍ୟସ୍ତ ହେବାର କିଛି ନାହିଁ। ସର୍ବସକ୍ଷମ ରିସେଣ୍ଟଲି ଷ୍ଟାର୍ଟ ହେଇଛି। Concept clear 100%, no doubt, definitely. ପ୍ରତ୍ୟେକ କ୍ଲାସରେ ଆମର କନସେପ୍ଟ କ୍ଲିୟର ହବ, ତା ପାଇଁ କିଛି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ଆମେ କନସେପ୍ଟ କ୍ଲିୟର କରିବା, because concept is the important. Civil service examination is all about concept. ଆପଣ ସବଜେକ୍ଟ ପଢନ୍ତୁ, ଜିଏସ୍ ପଢନ୍ତୁ, କରେଣ୍ଟ ଇସ୍ୟୁସ୍ ପଢନ୍ତୁ, ଏସେ ଲେଖନ୍ତୁ, ବିନା କନସେପ୍ଟରେ କଣ ହେଇପାରିବ? ସବୁ କନସେପ୍ଟ ପଢିବା ଆମେ, ଗୋଟେ ଗୋଟେ ପଢିବା। ଆଣ୍ଡ ମୋଷ୍ଟଲି ଆପଣ ରିଲାଏ କରିବେ କ୍ଲାସ ନୋଟ୍ସ। କଣ କହିଲି? କ୍ଲାସ ନୋଟ୍ସକୁ ରିଲାଏ କରିବେ। ଏସ୍ଆଇ ପାଇଁ ଦେବାଶିଷ ଅନେକ କ୍ଲାସ ଚାଲିଛି, ଆପଣ ସେ କ୍ଲାସରେ ପଚାରି ପାରିବେ। ଏସ୍ଆଇ ପାଇଁ ବହୁତ କିଛି କୋର୍ସ ଚାଲିଛି। ଠିକ ଅଛି, ହଉ। ସୋ ପବ୍ଲିକ ଆଡମିନିଷ୍ଟ୍ରେସନ ଆମେ ପଢିବା ଯେତେବେଳେ ଆମର ସବଜେକ୍ଟ ଆସିବ। ଇଏ କହୁଛି public administration is an art or it is a science? This is a combination of both. କେମିତି କମ୍ବିନେସନ ଅଫ ବୋଥ ଆମେ ଡିସ୍କସନ କରିବା। ପବ୍ଲିକ ଆଡମିନିଷ୍ଟ୍ରେସନ ଅନେକ ଟପିକ ଅଛି which are overlapping with law, which are overlapping with economics or psychology. ଅନେକ ଗୁଡ଼ିଏ ଟପିକ ଅଛି, ୟା ଉପରେ ମଧ୍ୟ ଆମେ କ୍ଲିୟର ଡିସ୍କସନ କରିବା। ଇଣ୍ଟରଡିସିପ୍ଲିନାରୀ ଆପ୍ରୋଚରେ ଏ ସବଜେକ୍ଟକୁ ଆମେ ପଢିବା, ଯେମିତି ଜିଏସ୍ ପାଇଁ ହେଲ୍ପଫୁଲ ହବ, ପ୍ଲସ୍ କଣ ମୁଁ କହିଲି, ୟା ସହିତ ଯେମିତି ଆପଣଙ୍କର ଅପସନାଲ ପେପର ପାଇଁ ମଧ୍ୟ ହେଲ୍ପଫୁଲ ହବ। ଆଣ୍ଡ ମୋଷ୍ଟ ଅଫ the ସେସନରେ ଆପଣ କ୍ଲାସ ନୋଟ୍ସକୁ ରିଲାଏ କରିବେ। ଯେଉଁମାନେ ମୋର ଅଲଗା କ୍ଲାସ କରିଛନ୍ତି ପୂର୍ବରୁ, like economics and social development ହେଇଗଲା ବା ସୋସିଆଲ ଜଷ୍ଟିସ, ଇଣ୍ଟରନାଲ ସିକ୍ୟୁରିଟି ହେଇଗଲା, ସେମାନେ ଜାଣିଥିବେ। In the same way will continue. ଯଦି କିଛି ସ୍ପେସିଫିକ କ୍ୱେଶ୍ଚିନ୍ ଅଛି, ତାହେଲେ ପଚାରନ୍ତୁ। ତ ବ୍ୟାଚ୍ ଉପରେ ସବୁ ଡିସ୍କସନ ସାର୍ ଅଲରେଡି କରିସାରିଛନ୍ତି, ଲଲିତ ସାର୍ ବୁଝେଇ ସାରିଛନ୍ତି। ଜିନି, ଓକେ ଜିନି, thank you. Batch ଉପରେ ଲଲିତ ସାର୍ ସବୁ ପଏଣ୍ଟ ଡିସ୍କସନ କରିସାରିଛନ୍ତି। ଯଦି ଆଉ କିଛି ସ୍ପେସିଫିକ କ୍ୱେଶ୍ଚିନ୍ ଅଛି, ତାହେଲେ I will deal with it. ବୁଝିପାରିଲେ ସମସ୍ତେ ୟାର ରିଲେଭାନ୍ସ କଣ ଇଏ ସବଜେକ୍ଟର? ଓଏସ୍ ପାଇଁ କ୍ୱାଲିଫିକେସନ ହେଲା ଗ୍ରାଜୁଏସନ ବାବୁ, ଗ୍ରାଜୁଏସନ ଥିଲେ ହେଇଯିବ। ଓଏସ୍ ଆପ୍ଲାଏ କରିବା ପାଇଁ କ୍ୱାଲିଫିକେସନ ହଉଛି ଗ୍ରାଜୁଏସନ। ଯଦି ଆପଣ ଗ୍ରାଜୁଏଟ, +3 ପଢିଛନ୍ତି ବା ବିଟେକ୍ କରିଛନ୍ତି, ବିଏସସି ଏଗ୍ରିକଲଚର ପଢିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। କ୍ଲାସ ଟାଇମିଂ ମୋଷ୍ଟଲି ମର୍ଣ୍ଣିଂ ଟାଇମରେ ରଖିବା। ଇଭିନିଂରେ ତ ଆମର ଏବେ ଜିଏସ୍ ଚାଲିଛି 4 ଟୁ 6। ମର୍ଣ୍ଣିଂରେ ରଖିବି ମୋଷ୍ଟଲି ମୁଁ class, mostly, not sure, will check it. Morning class ରଖିବା, ମର୍ଣ୍ଣିଂ ରଖିଲେ ବେଟର। ହଁ, ପ୍ରତ୍ୟେକ ଦିନ ଷ୍ଟାର୍ଟ ହବ ବର୍ତ୍ତମାନ କଣ୍ଟିନ୍ୟୁଅସଲି 4 ମାସ 5 ମାସ ପର୍ଯ୍ୟନ୍ତ ଆମର ଦିନ ଷ୍ଟାର୍ଟ ହବ ଏଇ କ୍ଲାସରୁ, ପବ୍ଲିକ ଆଡମିନିଷ୍ଟ୍ରେସନ ହିଁ ଷ୍ଟାର୍ଟ ହବ। ତ ଏଇ ଗୋଟିଏ ସବଜେକ୍ଟକୁ ଠିକ ଭାବରେ ପଢନ୍ତୁ, ଭଲ ଭାବରେ ପଢନ୍ତୁ, ଏକ୍ସାମ କ୍ୱାଲିଫାଏ ହେଇଯିବ। ଠିକ ଅଛି, ଆଉ କିଛି କ୍ୱେଶ୍ଚିନ୍? ଟାର୍ଗେଟ ଏସ୍ଆଇ, ଠିକ ଅଛି ଦେବାଶିଷ, ଏସ୍ଆଇ ପାଇଁ ପଢ, ନୋ ପ୍ରୋବ୍ଲେମ। ଯାହା ଇଚ୍ଛା ଅଛି ସେଟା ପାଇଁ ପଢ, କିଛି ଅସୁବିଧା ନାହିଁ। ଏସ୍ଆଇ ପାଇଁ ପଢୁଛ, in the same way you can work for OPS exam. OPS cadre ପାଇଁ ଲାଗିପାରିବ, ଓଡ଼ିଶା ପବ୍ଲିକ ସର୍ଭିସ। ସବ ଇନ୍ସପେକ୍ଟର ପାଉଛନ୍ତି ନା, ସବ ଇନ୍ସପେକ୍ଟର ପରେ ପ୍ରମୋସନ ହେଲା ପରେ ଆଇଆଇସି ହେବେ, ଇନ୍ସପେକ୍ଟର ହେବେ, ତାପରେ ଆପଣ ଡିଏସପି ହେବେ। ଓପିଏସ୍ ପାଇଲେ ଡାଇରେକ୍ଟଲି ଡିଏସପି ହେଇପାରିବେ, ବୁଝିପାରୁଛନ୍ତି? ଓପିଏସ୍ ରେ ପ୍ରମୋସନାଲ ଆସ୍ପେକ୍ଟଟା ଟିକେ ଅଧିକ। ତ ସିଭିଲ ସର୍ଭିସ ଏକ୍ସାମ ପାଇଁ ବି ପ୍ରିପେୟାର ହେଇପାରିବେ, but depending on your interest. ଯୋଉଥିରେ ଇଣ୍ଟରେଷ୍ଟ ଅଛି, ଯୋଉ ପରୀକ୍ଷାରେ, ତା ପାଇଁ ପଢ। ଗୋଟିଏ ପରୀକ୍ଷା ପାଇଁ ପଢ, ମନ ଦେଇକି ପଢ, ପରୀକ୍ଷା କ୍ୱାଲିଫାଏ କର, that's all. ମର୍ଣ୍ଣିଂରେ ପିଙ୍କି, ମର୍ଣ୍ଣିଂରେ mostly 7 to 9 or 8 to 10, something like that. 7 to 9 or 8 to 10, ଏଇଭଳିଆ ଟାଇମିଂ ରଖିବା ଆମେ। ଠିକ ଅଛି, ଠିକ ଅଛି ଦେବାଶିଷ, ଓପିଆରବି ପଢ, ଅଲ୍ the best, ହେଇଯିବ ଓପିଆରବି, ତୁମର ସିଲେକ୍ସନ ହେଇଯିବ ଏସ୍ଆଇ, ବ୍ୟସ୍ତ ହୁଅନି, ପଢ ଆରାମ, ଡେଫିନେଟଲି ହେଇଯିବ। ଫାଉଣ୍ଡେସନ ବ୍ୟାଚ୍ ଏବେ ସର୍ବସକ୍ଷମ ବ୍ୟାଚ୍ ଚାଲିଛି କର୍ମୀ। ନେକ୍ସଟ ବ୍ୟାଚ୍ ଆସିବ ମୋଷ୍ଟ ପ୍ରୋବାବଲି ମାର୍ଚ୍ଚ ଫାର୍ଷ୍ଟରେ ଆସିବ, ମାର୍ଚ୍ଚ ମାସରେ ଆସିବ ମୋଷ୍ଟଲି। ଠିକ ଅଛି, ଯେତେବେଳେ ମାର୍ଚ୍ଚ ମାସରେ ପୁଣି ଗୋଟେ ନୂଆ ବ୍ୟାଚ୍ ଆସିବ, ସେତେବେଳେ ଜଏନ୍ କରିବେ, କିଛି ଅସୁବିଧା ନାହିଁ। ରାଇଟ୍।
Optional related କଣ question? Optional related queries? Public administration optional, any queries? ତ କଣ୍ଟିନ୍ୟୁଅସଲି ଆମେ ବର୍ତ୍ତମାନ 4 ମାସ ପାଖାପାଖି ପଢିବା, 4 ମାସରୁ ଅଧିକ, ମୋର ଦାନ 4 ମନ୍ଥସ୍ ଏ ସବଜେକ୍ଟକୁ ପଢିବା ଆମେ। Blessings, more blessings, my love and affection is always with you, don't worry. ଠିକ ଅଛି, ତାହେଲେ ଏକ୍ସାମ ପାଇଁ ପ୍ରିପେୟାର କରିବା ଠିକ ଭାବରେ। ଯୋଉମାନେ ଫର୍ମ ପକେଇ ନାହାନ୍ତି, ଫର୍ମ ପକେଇଦେବେ, ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବେନି, ହେଲା? ପ୍ରୋବ୍ଲେମ ହେଇପାରେ, ଆଉ ଅପେକ୍ଷା କରିବେନି। ଯୋଉମାନେ ନ ପକେଇଛନ୍ତି, ପକେଇଦେବେ। ଠିକ ଅଛି, ତାହେଲେ ଆଜିର ସେସନ ଏତିକି ଥାଉ। ନେକ୍ସଟ କ୍ଲାସରେ ପୁଣି ଆମେ ଡିସ୍କସନ କରିବା। ଯେତେବେଳେ ଓରିଏଣ୍ଟେସନ ଆସିବ ୟାର, ସେଠି ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ଆମେ ଡିସ୍କସନ କରିବା। Okay. So that's all for this session. We'll discuss more in the next session. ଯୋଉମାନେ ଆନ୍ସର ରାଇଟିଂ କରୁଛନ୍ତି, କାଲି ଆନ୍ସର ରାଇଟିଂ ର ସେସନ ଅଛି ଗୋଟେ 10ଟାରେ, 10ଟାରୁ 11ଟା, ୟୁଟ୍ୟୁବରେ ଅଛି। ୟୁଟ୍ୟୁବରେ ଅଛି ଆନ୍ସର ରାଇଟିଂ ସେସନ, ସମସ୍ତେ ଜଏନ୍ କରିପାରିବେ ମେନ୍ସ ଏକ୍ସାମିନେସନ ପାଇଁ। ଆସନ୍ତାକାଲି 10ଟାରୁ 11ଟା। Optional Sujata, optional public administration basic ରୁ ପଢା ହବ। ସବୁବେଳେ ବେସିକ ରୁ ହିଁ ପଢାଯାଏ ଅପସନାଲ, ସବୁବେଳେ ବେସିକ ରୁ, ଜିରୋ ରୁ ହିଁ ପଢାଯିବ, ହେଲା? ତା ପାଇଁ ବ୍ୟସ୍ତ ହବାର କିଛି ବି ଆବଶ୍ୟକତା ନାହିଁ। Any tip on improving English language? No, not required. See, public administration has its own language. Public administration as a subject, it has its own language. ଆମେ ପବାଡକୁ ପବାଡର ଭାଷାରେ ହିଁ ଲେଖିବା, ତା ପାଇଁ ବ୍ୟସ୍ତ ହୁଅନି। ନୋଟ୍ସ ତ ପ୍ରୋଭାଇଡ କରାଯିବ କ୍ଲାସରେ। ତ ମୁଁ this will be hand holding session, ହାତ ଧରିକି ଗୋଟେ ଗୋଟେ କରିକି ବୁଝେଇବି ସମସ୍ତଙ୍କୁ, ସବୁ କନସେପ୍ଟ ବୁଝେଇବି, ୱାନ୍ ବାଇ ୱାନ୍ ପ୍ରତ୍ୟେକ କନସେପ୍ଟ ଡିସ୍କସ କରିବି। ତାପରେ କଣ ଅସୁବିଧା ଅଛି? ମ୍ୟାଟେରିଆଲ ତ ପ୍ରୋଭାଇଡ କରାଯିବ, ତାକୁ ଖାଲି ପଢିବାର ଅଛି, ରିଭାଇଜ କରିବାର ଅଛି, ଲେଖିବାର ଅଛି, that's all, ଆଉ କିଛି ନାହିଁ। ଏତିକି ହେଲା କଥା। ଅପସନାଲ ବର୍ତ୍ତମାନ ପାଇଁ ଏତିକି ଆସିଛି। ଦୁଇଟା ଇମ୍ପୋର୍ଟାଣ୍ଟ ଅପସନାଲ ଷ୍ଟାର୍ଟ ହଉଛି। ଜୋଗ୍ରାଫି ଅପସନାଲ ଷ୍ଟାର୍ଟ ହବ, ବହୁତ ଜଲ୍ଦି ଷ୍ଟାର୍ଟ ହବ, ବୁଝିହେଲା? ଓକେ, ଠିକ ଅଛି। ତାହେଲେ ଗୋଟେ ଆନ୍ସର ରାଇଟିଂ ସେସନ ଆସନ୍ତାକାଲି 10ଟାରେ ଅଛି। ପୁଣି କାଲି 10ଟାରେ ଜଏନ୍ କରିବା, ୟୁଟ୍ୟୁବରେ କ୍ଲାସ କଣ୍ଟିନ୍ୟୁ କରିବା। ଓଡ଼ିଆ ମିଡିୟମରେ ଏକ୍ସାମ କମ୍ପ୍ଲିଟଲି ଆଲାଉଡ, ଦେଇପାରିବେ, ବଟ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି ଆପଣମାନଙ୍କ ପାଖରେ ମ୍ୟାଟେରିଆଲ ଆଉ ରିସୋର୍ସ କେତେ ଆଭେଲେବୁଲ ଅଛି। ଓଡ଼ିଆରେ କହିବା ଏବଂ ଓଡ଼ିଆରେ ଲେଖିକି ଏକ୍ସାମ କ୍ୱାଲିଫାଏ କରିବା ଭିତରେ ଟିକେ ଡିଫରେନ୍ସ ଅଛି। ଯଦି ଆପଣଙ୍କ ପାଖରେ ମ୍ୟାଟେରିଆଲ ଅଛି, ସଫିସିଏଣ୍ଟ ଗାଇଡେନ୍ସ ଅଛି, ତାହେଲେ ଯାଆନ୍ତୁ, otherwise don't go for it. ଇଂଲିଶରେ ସେମିତି କିଛି ନିହାତି ସେକ୍ସପିୟରିଆନ ଇଂଲିଶ ଆମକୁ ଲେଖିବାର ଆବଶ୍ୟକତା ନାହିଁ, ହାଇଫାଇ ଇଂଲିଶ ଲେଖିବାର କିଛି ବି ଆବଶ୍ୟକତା ନାହିଁ। ସିମ୍ପଲ ଲାଙ୍ଗୁଏଜ, ସିମ୍ପଲ ଇଂଲିଶ ଲେଖିବାର ଅଛି। ଆପଣ ପ୍ରେଜେଣ୍ଟ ସିମ୍ପଲ ଫର୍ମରେ ହିଁ ଲେଖିବେ ମ୍ୟାକ୍ସିମମ୍ ସେଣ୍ଟେନ୍ସ, ପ୍ରେଜେଣ୍ଟ ସିମ୍ପଲ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ। ଏଇଟା କିଏ ନ ଜାଣିଛନ୍ତି କୁହନ୍ତୁ? ପ୍ରେଜେଣ୍ଟ ସିମ୍ପଲ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଲାଙ୍ଗୁଏଜ କିଏ, ମାନେ ଏଇ ଟେନ୍ସକୁ ୟୁଜ କରି କିଏ ନ ଲେଖିପାରିବେ? ସମସ୍ତେ ଲେଖିପାରିବେ, ବୁଝିପାରୁଛନ୍ତି? ସୋସିଓଲୋଜି ଅପସନାଲ ପିଙ୍କି ରଖ, କିଛି ଅସୁବିଧା ନାହିଁ, ଭଲ optional, you can go for it. Zoology optional ନାହିଁ, ଜୁଲୋଜି ଅପସନାଲ ପଢା ହବନି କି ଜୁଲୋଜି ପାଇଁ ମୁଁ ଆଡଭାଇସ୍ ବି କରିବିନି। ମୋର ଗୋଟେ ଷ୍ଟୁଡେଣ୍ଟ ପାଇକି ବର୍ତ୍ତମାନ ଓଏଫଏସ୍ ଅଛି, Finance Service Assistant Commissioner CT and GST। ସେ ଫାଷ୍ଟ ଆସିଥିଲା ବିଫୋର 5-6 ଇୟର୍ସ ମୋ ପାଖକୁ। ତ ସିଏ ଜୁଲୋଜିର ହିଁ ଟିଚର, ବଟନୀ ଜୁଲୋଜି ଟିଚର ସେ ସିବିଜେଡ ଷ୍ଟ୍ରିମ୍ର। ତ ମୁଁ ଫାଷ୍ଟ ମନା କରିଥିଲି ଅପସନାଲ ରଖିବା ପାଇଁ, ସେ ଲାଟର ଅନ୍ ଅପସନାଲ ଚେଞ୍ଜ କରିଥିଲା। ଅପସନାଲ ଚେଞ୍ଜ କଲା ପରେ ସେ କ୍ୱାଲିଫାଏ କରିଛି, ସେପାରେଟ ଅପସନାଲ ସେ ରଖିଥିଲା, ବୁଝିହେଲା? ହିଷ୍ଟ୍ରି ଷ୍ଟାର୍ଟ ହବ ହରପ୍ରସାଦ, ଷ୍ଟାର୍ଟ ହେଲେ ଇନଫର୍ମେସନ ଆସିବ, ବର୍ତ୍ତମାନ ଇନଫର୍ମେସନ ନାହିଁ। ଯାହା ବି ଆସିବ ସମସ୍ତଙ୍କୁ ଦିଆଯିବ, don't worry. Interview English language choose କରିଛ, କିଛି ଅସୁବିଧା ନାହିଁ, ରଖ ଇଂଲିଶ, କଣ ହେଲା? ଇଣ୍ଟରଭ୍ୟୁ ପାଇଁ ଆମ ପାଖରେ ଏବେ ସଫିସିଏଣ୍ଟ ଟାଇମ ଅଛି। ନେକ୍ସଟ ଇୟର ଆମେ ଇଣ୍ଟରଭ୍ୟୁ ଦବା, ତ ତା ଭିତରେ ଇନ ଦ ମିନ୍ ଟାଇମ 2 ବର୍ଷ ଅଛି ଆମ ପାଖରେ। ସୋ 2 ବର୍ଷ କଣ ସଫିସିଏଣ୍ଟ ନୁହେଁ ନିଜକୁ ପ୍ରିପେୟାର କରିବା ପାଇଁ, ଗୋଟେ ନିଜର କ୍ୟାଲିବରିଟି ବଢେଇବା ପାଇଁ to be selected in OPSC examination or to become an officer? Officer ହବା ପାଇଁ 2 ବର୍ଷରେ କଣ ଆମେ ନିଜକୁ ସେତିକି ନିଜର ଷ୍ଟ୍ରେଂଥ ଇନକ୍ରିଜ କରିପାରିବାନି, କ୍ୟାଲିବରିଟି କ୍ୟାପାବିଲିଟି ଇନକ୍ରିଜ କରିପାରିବାନି, ଏଫିସିଏଣ୍ଟ ହେଇପାରିବାନି ସେତିକି? ଏତେ ଟାଇମ ରହିଲାଣି, ବ୍ୟସ୍ତ କାହିଁକି ହେଉଛନ୍ତି? ବହୁତ ସମୟ ଅଛି, ଦିନକୁ ଠିକ ଭାବରେ ପଢିଲେ ଡେଫିନେଟଲି ଏକ୍ସାମ କ୍ରାକ୍ କରିପାରିବେ। ଠିକ ଅଛି। ସୋ ସମସ୍ତଙ୍କୁ ବେସିକ ଇନଫର୍ମେସନ ଦିଆଗଲା ରିଲେଟେଡ ଟୁ this course.
କରେଣ୍ଟ ଆଫେୟାର ଯାହା ଦରକାର କବାର୍ଡ ରିଲେଟେଡ, ସେ କ୍ଲାସରେ ହିଁ କଭର ଅପ୍ ହବ। Don't worry for this. Governance related କିଛି ଦରକାର, କିଛି ଇଲଷ୍ଟ୍ରେସନ ଦରକାର ହୁଏ, କିଛି ଏକ୍ସାମ୍ପଲ ଦରକାର ହୁଏ, କିଛି ଗଭର୍ଣ୍ଣମେଣ୍ଟ ସ୍କିମ୍ ଦରକାର ହୁଏ, ବାସ୍। ତ ଗଭର୍ଣ୍ଣମେଣ୍ଟ ସ୍କିମ୍ ସବୁ ପ୍ରୋଭାଇଡ କରାଯିବ। Evolution, development in public administration, ଏ ସବୁ ମୁଁ ପ୍ରୋଭାଇଡ କରିବି। ସବୁ କ୍ଲାସରେ ହିଁ ପ୍ରୋଭାଇଡ କରାଯିବ। ତା ପାଇଁ ବ୍ୟସ୍ତ ହେବାର କିଛି ବି ଆବଶ୍ୟକତା ନାହିଁ। Don't worry. ବୁଝିହେଲା? କରେଣ୍ଟ ଆଫେୟାର ଯାହା ଆସିବ, ଆମେ ସେ ସବୁ କଭର କରିବା କ୍ଲାସରେ, ଆଣ୍ଡ ସେମ୍ କରେଣ୍ଟ ଆଫେୟାର କାମରେ ଲାଗିବ ମେନ୍ସ ପାଇଁ, ପ୍ରିଲିମ୍ସ ପାଇଁ। ଠିକ ଅଛି? All right, then let's wind up this session. We'll discuss more in the next class. Thank you very much. Thank you all.